ସାର୍ ଅଛନ୍ତି, ଦେଖିବା ଟିକେ। ଆସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲ ଥିବେ। ଏରେ ଏଠି କିଏ ମରାମରି ହେଇଛନ୍ତି ରେ? ହେଇ ଭାକୁଲ, ଭାକୁଳ, କିଏ ଗୋଟେ ମରାମରି ହେଇଛନ୍ତି? କିଛି ଗୋଟେ କିଏ କାହାକୁ କାମୁଡ଼ିଛି କି? କିଏ ଏତେ ଚୁଟି ପଡ଼ିଛି?
ହଂସ ଆଉ ଟର୍କି ଲାଗୁଥିଲା।
ହଂସ ଆଉ ଟର୍କି ମରାମରି ହେଉଥିଲେ, ଏତେ ଏମିତି କରିଛନ୍ତି। ଏ ଭାଇ, ହଂସ ଆଉ ଟର୍କି ପୁଣି ମରାମରି ହେଉଛନ୍ତି। ମୋତେ ଆକ୍ଚୁଆଲି ସକାଳୁ ସକାଳୁ ଏବେ ଯିବାର ଅଛି ପିଟୁକୁ ନେଇକି ମେଡ଼ିକାଲ। ତାର ଅବସ୍ଥା ଟିକେ ଭଲ ନାହିଁ, ତେଣୁକରି ସାଙ୍ଗେ ସାଙ୍ଗେ ଯିବାର ଅଛି। କିନ୍ତୁ ତା ଆଗରୁ ମୋତେ ଟିକେ ରାବିଟ୍କୁ ଖାଇବାକୁ ଦେଇକି ଯିବାର ଅଛି। କିନ୍ତୁ ଏ ରାବିଟ୍ କ'ଣ ଇଆଡ଼େ ପଡ଼ିଛନ୍ତି ବି ସବୁ? ହେଁ, ଆଉ ଗୋଟେ କୁଆଡ଼େ ଗଲା? ଦୁଇଟା କ'ଣ ଏଠି ପଡ଼ିଛନ୍ତି? କିନ୍ତୁ ବାପରେ, ଏ ଦୁଇଟି କ'ଣ ଏଠି ପଡ଼ିଛନ୍ତି? ଆଉ ଗୋଟେ କୁଆଡ଼େ ଗଲା? ଏଇ ଆଉ ଗୋଟେ କ'ଣ ଏଠି ଅଛି? ବଟ୍ ତିନିଟା ଯାକ ପିଇଛନ୍ତି। ଏଇ ଦୁଇଟା ଠିକ୍ ପିଇଛନ୍ତି ଖାଦ୍ୟ। ର ର ର, ମୁଁ ପିଆଇ ଦେଇଯାଏ। ମୁଁ ବି କନଫ୍ୟୁଜ୍ କି ସେମାନଙ୍କ ମା ତାଙ୍କୁ ଖାଇବାକୁ ଦେଉଛି ନା ନ ଦେଉଛି, କିନ୍ତୁ ପେଟ ତ ଫୁଲ୍ ଅଛି। ସକାଳୁ ସକାଳୁ ଆମର ଏଇଟା ଗୋଟେ ପାଲା। ପାଲା କ'ଣ କି ୟାକୁ ଆଗ ପିଆଅ। ପିଆଇ ଦେଲେ ପେଟ ଫୁଲ୍ ହେଲେ ଦୁଇ ଟାଇମ୍ ବି ପିଆଇ ଦେଲେ ବି ସଫିସିଏଣ୍ଟ, ଛୁଆ ବଞ୍ଚିଯିବେ। ମୁଁ ଆକ୍ଚୁଆଲି ଦେଖିନି ତା ମା ଥରେ ବି ପିଆଇବା, ମାନେ ନିଜ ତରଫରୁ ପିଆଇବାକୁ ଦେଲାବେଳେ। ମୁଁ ଯାହା ପିଆଇଛି, ମୁଁ ହିଁ କେବଳ ପିଆଇଛି। ଏଇ ବଡ଼ କଷ୍ଟରେ ଝାଳ ବାହାରିଯିବ ତାଙ୍କୁ ଖାଇବାକୁ ଦେବା ଦେଇ ଦେଇ, କାରଣ ଏତେ କଷ୍ଟ ଏମାନେ ଜମା ପିଇବାକୁ ଦଉ ହିଁ ନାହାନ୍ତି। ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ଯାହା ବି ହେଲେ ଜବରଦସ୍ତି ଟାଣି ଓଟାରିକି, ଜବରଦସ୍ତି ଧରିକିରି ବଳ ଲଗେଇକି ପିଇବାକୁ ଦେଉଛି। ହାତରେ ଦେଖିଲୁ, ମୁଁ ଏମିତି କରିଦେଇଛି ଖାଇବାକୁ ଦେଇ ଦେଇ ତାଙ୍କୁ, ଏତିକି ବଡ଼ ହେଇଗଲା। ମୁଁ ଗଲାବେଳେ ଭୁବନେଶ୍ୱର କେତେଥର ଦେଇଥିଲୁ ତୁ? ତିନିଥର ଦେଇଥିଲୁ। ମୁଁ ଭାବୁଥିଲି ନିଜେ ଖାଇଛନ୍ତି, କିନ୍ତୁ ନା, ଏଇଟା ଗୋଟେ ଖଣ୍ଡିଆ ହେଇଯାଇଛି ତାପରେ ଚଢ଼ି ଯାଇକି। ଠିକ୍ ଅଛି, ଥାଉ। ଓହୋ, ଝାଳ ବାହାରିଗଲା ଏକାଥରେ ମଣିଷର। ହଁ, ବାପରେ। ତାହେଲେ ଜଲ୍ଦି ଦେଖାଇବାକୁ ଯିବା, ଆମେ ଯିବା, ପଳେଇବା, ପିଟୁକୁ ଦେଖିବାକୁ ଯିବା। ପୁଣି ତା ହାତରୁ ଖାଉଛନ୍ତି କାଇଁ ମ? ଛାଡ଼ିଦେ, ଛାଡ଼ିଦେ, ସେମାନେ ଖାଆନ୍ତୁ, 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 ଛାଡ଼ିଦେ। ସେ ବଡ଼ଟା ତ ଯେତିକି ବଡ଼ ହେଇଛି, ଏକାଥରେ ସବୁ ଖାଇଦେଉଛି ସେ, ପେଟ ଫୁଲ୍। ହଁ, ମାଛ ବି ଟିକେ, ହଁ, ଆଉ ଟିକେ ଆଣେ। କମି ଯାଇଛନ୍ତି ମାଛ ବି ଟିକେ ଆମର କମି ଯାଇଛନ୍ତି, ଯାହାଫଳରେ ପାଣିଟା ଏବେ ପରିଷ୍କାର ରହୁଛି। ବହୁତ ମାଛ ରହୁଥିଲା ନା। ହ୍ୟାଲୋ, ଓ ରାଜା, ଓ ରାଜା ବାବୁ, ଆସ ଯିବା, ଆସ ଯିବା, ଆ ଯିବା। ସ୍କୁଟରେ ବ, ଏଠିକା ସ୍କୁଟରେ ବ, ଯିବା। ଉପରୁ ଚାଲ, ଚାଲ ଉପରୁ ଚାଲ, ଚାଲ ଉପରୁ ଚାଲ, ଉପରୁ ଚାଲ, ଉପରୁ ଚାଲ। ଆରେ ଉପରେ ବସ୍, ଯିବା, ମେଡ଼ିକାଲ ଯିବା। ଆୟ ଆ ଚାଲ। ହଁ, କିଛି ବି ଗୋଟେ ବାନ୍ଧିବାକୁ ଏଇଠି ଛୋଟିଆଟା ନେଇ ଆସୁନୁ, ଖାଲି ଗୋଟେ ଟିକିଏ ବାନ୍ଧିବା ପାଇଁ। ସିଏ କ'ଣ ଆକ୍ଚୁଆଲି ତାକୁ ନା ଅପରେସନ୍ ହଉ କି ଇଞ୍ଜେକ୍ସନ୍ ହଉ କି କିଛି ବି ହଉ, ତାକୁ ତ ବାନ୍ଧିବାକୁ ବି ପଡ଼େନି। କିନ୍ତୁ ଏତିକି ବଡ଼ ଖଣ୍ଡିଆ ହେଇଯାଇଛି, ସେଇଟାକୁ ସେ ଏମିତି କରୁଛି। ଏ କାନ ପାଇଁ କେଉଁଥିପାଇଁ ଏତେ ମୋଟା? ଛୋଟଟା ପତଳାଟା ଆଣେ। ନାଇଁ, ପତଳାଟା ଆଣେ, ଏତେ ମୋଟାଟା କ'ଣ ଆଣିବୁ? ଯିବା ଏବେ ତାକୁ ମେଡ଼ିକାଲ ଦେଖେଇବା ଆଗ, କ'ଣ ହେଇଛି କ'ଣ ନାହିଁ, ତାପରେ ବୁଝିବା କି ଇଞ୍ଜେକ୍ସନ୍ ଲାଗିବ କ'ଣ ଲାଗିବ, ତାପରେ ଦେଇକି ଆମେ ଆସିବା। ଖୋଲ, ଜଲ୍ଦି ଯିବା, ଜଲ୍ଦି ଆସିବା। ଏବେ ପୁଣି ତ ସକାଳିଆ ମେଡ଼ିକାଲ ହେଇଥିଲା, ଏବେ ତ ହେଲାଣି ଟାଇମ୍ 10ଟା। ମୁଁ ଜାଣିନାହିଁ ଏବେ କେତେବେଳିଆ ହେଇଥିବ। ମୋତେ ଲାଗୁଛି ପୁଣି ହେଇଥିବ ନର୍ମାଲ୍ ଟାଇମ୍ 9ଟା 10ଟା ବେଳେ ଯେତେବେଳେ ଖୋଲେ। I 12ଟା ଭିତରେ ଆମେ ତାକୁ ଦେଖେଇକି ଆଣିବାକୁ ପଡ଼ିବ। ଯଦି ଅପରେସନ୍ କହିବା କଥା, ଯଦି ବି ସେମାନେ କୁହନ୍ତି ଅପରେସନ୍ କରିବା କଥା, କରେଇ ହିଁ ଦେବି। ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଆସିବା। ଆଗରୁ ଉଠରେ, ପିଟି ହେଇଯିବୁ ଯେ। ଏଇ ଇଏ ହେଉଛନ୍ତି ଗୋଟେ ଗୋଟେ ରାସ୍ତାର ହେଉଛି ଇନ୍ସପେକ୍ଟର। ଇଏ ହେଉଛନ୍ତି ଇନ୍ସପେକ୍ଟର। ଛେଳି ଗୁଡ଼ାକ ହେଉଛନ୍ତି କ'ଣ ବେ, SI, ହଁ, ସବ୍ ଇନ୍ସପେକ୍ଟର। ଗାଈ ଗୁଡ଼ା କିଏ? ଏଇ ତିନିଟା ତ ମୁଖ୍ୟତଃ, ଡଗ୍ ଆଉ କାଉ ଆଉ ଏଇ ଦୁଇଟା ତ ମୁଖ୍ୟ ଛେଳି। ଏ ତିନିଟା ଜଣ ପାଇଁ ହେଉଛନ୍ତି, ଗୋଟାଏ ହେଉଛନ୍ତି SI, ଗୋଟେ ଇନ୍ସପେକ୍ଟର, ଆଉ ଗୋଟେ ହେଉଛନ୍ତି SP। ତେଣୁ ଆପଣମାନେ ଯେତେବେଳେ ସେମାନଙ୍କୁ ଦେଖୁଛନ୍ତି, ସାଲୁଟ୍ଟେ ମାରିକି ଧୀରେ ସେ ସାଇଡ଼୍ ପଳେଇବେ, ଜମା ଜୋର ଗାଡ଼ି କରିବେନି। ଏଇଟାରେ ହିଁ ଭଲାଇ ଆମର, ନହେଲେ ପଡ଼ିକିରି ଗୋଡ଼ ହାତ ଭାଙ୍ଗିବେ। ମାଇଣ୍ଡରେ ପୁରେଇ ଦିଅନ୍ତୁ, ଛେଳି ହେଉଛି SI, ଆଉ ଡଗ୍ ହେଉଛନ୍ତି ଇନ୍ସପେକ୍ଟର IIC, ଆଉ କାଉ ହେଉଛନ୍ତି SP। ସେଇ ହିସାବରେ ଦେଖିଲେ ଆଗରୁ ସ୍ଲୋ କରିଦେବେ, ତା ସେଇଥିରେ ହିଁ ଆମର ଭଲାଇ। ବାବୁ ଆମର ସ୍କୁଟିରେ ବସିଲେ ଯେତିକି ଖୁସି, ଆଉ କେଉଁଟାରେ ଖୁସି ନାହିଁ। ସେ ଯଦି ସ୍କୁଟିରେ ଆମେରିକା ବି ନେଇଯିବା, ଲଣ୍ଡନ ନେଇଯିବା, ସେ ପଳେଇବ, କିଛି ଅସୁବିଧା ନାହିଁ ତା'ର। ମୋ ସାଥିରେ ହାଏଷ୍ଟ ଯାଇଛି 45 କିଲୋମିଟର। ମୋ ସାଥିରେ ସେ ସ୍କୁଟିରେ ବସିକି ଯାଇଛି 45 କିଲୋମିଟର।
ଆସିକି ଆମେ ପହଞ୍ଚିଗଲେ ମେଡ଼ିକାଲରେ। ଏବେ ସାର୍ଙ୍କୁ ଦେଖିବା, ସାର୍ ମାନେ କିଏ ଅଛନ୍ତି ନା ନାହିଁ ପଚାରିକି ବୁଝିକି ତାର ଯିବା। କ'ଣ ଖବର ଟିକେ? ସାର୍ ଅଛନ୍ତି? ଦେଖିବା ଟିକେ, ଆସ। ଦେଖିଲେ ସାର୍ ଏବେ, କିନ୍ତୁ ତାର ଆଜି ହେବନି, କାହିଁକି ନା ତାର ସେ ଖାଇଛି ନା, ତାର ଖାଇବା ବନ୍ଦ କରିବାକୁ ପଡ଼ିବ। ଗେଲୁରିର ଖାଇବାଟା ବନ୍ଦ କଲା ପରେ ଶୁକ୍ରବାର ଟାଇମ୍ ଦେଲେ ସାର୍, ତାର ଅପରେସନ୍ ଫାଇନାଲ୍ ହେବ। ଆଉ କିଛି ମେଡ଼ିସିନ ଲେଖିଦେଲେ, ଯାହାଫଳରେ ସେଇଟାକୁ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ିବ ମେଡ଼ିସିନ। ସାର୍ କହିଲେ ଫାଇନାଲ୍ ତାକୁ ଗୁରୁବାର ଖରାବେଳଠୁ, ମାନେ ସେକେଣ୍ଡ ହାଫ୍ରୁ ଗୁରୁବାର ଆଉ ଖାଇବାକୁ ଦେବାନି ତାକି, ଫ୍ରାଇଡ଼େ ଅପରେସନ୍ ହେବ। ଦେଖିଲେ ଆଣ୍ଟିବାୟୋଟିକ୍ କିଛି ଆଉ କିଛି ମେଡ଼ିସିନ ଲେଖିଦେଲେ ଏଇଟା ଶୁଖିଯିବା ପାଇଁ। ଆଉ କିଛି ଅପସନ୍ ନାହିଁ, ସେଇଟା ଶୁକ୍ରବାର ହିଁ ହେବ। କିନ୍ତୁ ଏଇଟା ଗୋଟେ କ'ଣଟା ଏଇଟା ବାବା? ମାଛ ଚାଷ ହେଉଛି। ଭିତରକୁ ଆଲାଉ କରିବେ ନା ନାହିଁ ଦେଖିବା ପାଇଁ? କେତେ ସାରା ଲୋକ ଖାଇବା, ଏସବୁ ଷ୍ଟାଫ୍ ଖାଇବାକୁ ଦେଉଛନ୍ତି ବୋଧେ।
इधर से पूछ के जाएंगे।
ଏଠି ଗୋଟେ ପଣ୍ଡ, ଏଠି ଗୋଟେ ପଣ୍ଡ, ଏଠି ଗୋଟେ ପଣ୍ଡ, ଏଠି ଗୋଟେ ପଣ୍ଡ। ଏଇଟା ଗଭର୍ଣ୍ଣମେଣ୍ଟର ନା? ଆଚ୍ଛା, ଉପ ମତ୍ସ୍ୟ ନିର୍ଦ୍ଦେଶକ କେନ୍ଦୁଝର। ମାନେ କ'ଣ ଏଇଟା? ମାନେ ଗଭର୍ଣ୍ଣମେଣ୍ଟର ମାଛ ଚାଷ ହେଉଛି ନା? ମୁଁ ଜାଣିନି ଆମକୁ ଭିତରେ ପୁରେଇବେ କି ନାହିଁ।
पूछ जाएंगे।
ନାଇଁ ମ, ଆଉ କେବେ ଆସିବା, ଆମକୁ କାଳେ ଗାଳି କରିବେ।
ना पिट्टू को है ना गाली।
ହଁ, ଆଉ କେବେ ଆସିବା ବୁଲିବାକୁ। ଚିହ୍ନିଥିବେ, ଏମିତି କେହି ଲୋକ ନାହିଁ କି ମୋତେ ଚିହ୍ନି ନଥିବେ। ବଟ୍ ନଡ଼ିଆ ପାଣି ପିଇବାକୁ ଆସିଲୁ ଯେ ନଡ଼ିଆ ପାଣି, କିନ୍ତୁ ଇଏ କି ଅଙ୍ଗୁର ଏଇଟା ବଡ଼ ବଡ଼ ବେ ବାବୁ? ଇଏ କି ଅଙ୍ଗୁର? ଡେଞ୍ଜର ଅଙ୍ଗୁର ବେ। ହଁ।
अभी पता चला।
କ'ଣଟା ଏ? ଆମର ଯେଉଁ ହେଇଥିଲା ଛୋଟିଆ ଛୋଟିଆ, ଏଗୁଡ଼ା ଭାରି ବଡ଼ ବଡ଼ରେ ଭାଇ। ବଢ଼ିଆ ମିଠା ଅଛି ଏଟା, ବଢ଼ିଆ, ଏକ୍ସଲେଣ୍ଟ। ଗୋଟେ ମଜା କଥା କହିବି, ଶୁଣି ହସିବେନି ପ୍ଲିଜ୍। ହଁ, ଆମେ ଅଙ୍ଗୁର କେତେଟା ଆଣୁଛେ ଦେଲୁ ଦେଖେ, ତୋର କେତେଟା?
तीन।
ମୋର ତିନିଟା, ତାର ତିନିଟା। 650 ଟଙ୍କା କେଜି ଦେଇକି କିଏ ଆଣିବ? ତେଣୁ ଛଅଟା ଆଣିଛୁ, ତାର ତିନିଟା, ମୋର ତିନିଟା। ତୁ ଚାରିଟା ନେଇଯା, ମୋର ଦୁଇଟା।
मैं खाया हूँ चारटा।
ତୁ ଗୋଟେ ଖାଇଛୁ, ହଁ, ତୋର ତାହେଲେ ମୋର ତିନିଟା, ସମାନ ସମାନ। ଛଅଟା ଆଣିଛୁ, ଆମ ବଳକୁ ନେଇ ଆମେ ଆଣିବୁ। ରେଲ୍ ଲାଇନ୍ ସାଇଡ଼୍ରେ ଦେଖ, ଏତେ ସାରା ଟ୍ରେନ୍ ଚାଲୁଛି, କିନ୍ତୁ ଗାଈ ଚରଉଛନ୍ତି। ଆମ ଗାଁର ଗାଈ ନୁହେଁ, ଆମରି ଗାଁରେ ଦୁଇଟା ଗାଈ ଚରଉଛନ୍ତି ଲୋକ, ଏପଟେ ଗୋଟେ, ସେପଟେ ଗୋଟେ। ବଟ୍ ଏଇଠି 2 ଦିନ ତଳେ ଯେଉଁଦିନ ଭୁବନେଶ୍ୱର ମୁଁ ଯାଇଥିଲି, ସେଇଦିନ ଗୋଟେ ଆକ୍ସିଡେଣ୍ଟରେ ଜଣେ ଡେଥ୍ କରିଗଲେ। ସେ ମଉସାଙ୍କ ପାଖକୁ ଯାଉଛି, ମୁଁ ପଚାରି ଆକ୍ଚୁଆଲି ହେଇଥିଲା କ'ଣ। ଏ ମଉସା କି ଆଉ କେଉଁ ମଉସା କେମିତି ଜାଣିବା? ହଁ, ଇଏ ବୋଧେ ଏତେ ଗାଁ ସାରା ଚରୁଛ, ଇଏ ନୁହଁ, ଆଉ ଜଣେ ଥିବେ। ମଉସା, ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା କେଉଁଠି ହେଇଥିଲା? କାହାର? ତମରି ଗ୍ରୁପ୍ର ନା ଆଉ ଜଣଙ୍କର? ଆଉ ଜଣଙ୍କ ନାଇଁ? ସେ କ'ଣ କେମିତି କ'ଣ ହେଲା ମ ତାର?
ଇଏ ଗାଈ ଚରୁଥିଲା। ଗାଈ ଚରୁଥିଲା, ସେ ନାଳ ପୁଲଟାରେ ହେଡ଼େ ତ ଖାଲି ପାହ୍ୟା ଫାହ୍ୟା ନାହିଁ ନା। ଡାଙ୍ଗିଆ ବାନ୍ଧିଥିଲା। ସେ ଡାଙ୍ଗିଆ ଯେତେବେଳେ ବାନ୍ଧିଥିଲା, ସିଏ ସେ ପଡ଼ିଲା। ସିଆଡ଼ୁ ପ୍ୟାସେଞ୍ଜର ଟ୍ରେନ୍ଟା ଆସୁଥିଲା। ସେ ଗାଈଟା କ'ଣ ହେଲା କି, ଯେତେବେଳେ ଟ୍ରେନ୍ଟା ମୋଡ଼େଇ ଦେଲା, ତାକୁ ମାଡ଼ିନି ଟ୍ରେନ୍। ସେ ଗାଈର ଝଟକାରେ ଯୋଉ ଗୋଡ଼ଟା ପିଟି ହେଲା, ସେ 40 ଫୁଟ ତଳକୁ ଖସି ପଡ଼ିଲା ଆଉ।
ସେ ଇଏ ତଳକୁ, ହଁ। ଟାଙ୍ଗିଆ ବାନ୍ଧିଥିଲା ଉପରେ?
ଉପରେ ନୁହଁ, ତା ସେ ଗାଈଟାରେ ବେକରେ ଦୌଡ଼ିବନି ବୋଲି।
ଓହୋ, ସେ ଗାଈଟା ଆଉ ଯାଇପାରିଲାନି।
ନା, ଗାଈଟା ଯାଇ ଯାଇ ସେ ଛନ୍ଦି ହେଇକି ଗାଈ ବି ପଡ଼ିଲା। ସେ ଗାଈଟା ଯେତେବେଳେ ପଡ଼ିଲା, ତା ଗୋଡ଼ ପିଟି ହେଇକି ସେ ପୁରା ସିଏ ବି ସେ ପୁରା 40 ଫୁଟ ତଳକୁ ପଡ଼ିଲା। ତଳେ କଂକ୍ରିଟ ହେଇଥିଲା।
ଏ ହେ।
ଗେଟ୍ଟା ଉଡ଼ିଗଲା ଆଉ।
ଏଇଠିକାର ଲୋକଟା କି?
ଏଇ, ହଁ, ଏଇ ଆମ ମହାନ୍ତ ପିଲା।
ମହାନ୍ତ ପିଲା ନାଇଁ? ଏଇଟା ଖରାପ ଆଉ ନା କି? ମୁଁ ଶୁଣିଲି ଆଉ ଖରାପ ଲାଗିଲା। ହଁ, ହଉ। କୁଆଡ଼େ ପଳେଇ ଆସିଲୁ ଆମେ? 600 ଟଙ୍କିଆ ଅଙ୍ଗୁର ଖାଇକି ବଳ ହେଇଯାଇଛି ବେଶୀ। ଛଅଟା 600 ଟଙ୍କିଆ ଅଙ୍ଗୁର ତ, ତେଣୁକରି ତାଙ୍କୁ ବି ବାଧିବନି, ଖରାପ ଲାଗିବନି। ଆମେ ଆଣିଲୁ ସେଇଥିପାଇଁ ଛଅଟା। ଆଜି ଖରାଟା କିଛି ଅଲଗା ପ୍ରକାର ଦେଇଛି ରେ ବାପରେ ବାପ, ବହୁତ ଜୋରସେ ଖରା ହେଉଛି। ଏ ଖରାଟା ନିହାତି ଦରକାର ଆକ୍ଚୁଆଲି, ନହେଲେ ବର୍ଷା ଏତେ ହେଲାଣି, ଖରାଟା ଠିକ୍ ହେଲେ ଟିକେ ଗଛ ବୃଛ ଗୁଡ଼ା ଟିକେ ଭଲସେ ଖାଦ୍ୟର ପୋଷଣ ପାଇବେ। ନହେଲେ ବହୁତ ବର୍ଷା ହେଲାଣି, ଆମର ଏ ଜାଗାଟା ପାଣି ରହିକି ବି ଖରାପ ହେଇଯାଉଛି। ମୋତେ ଲାଗୁଛି ଏଇ ଗଛ ଗୁଡ଼ାକ ପାଇଁ ଟିକେ ବେଟର୍ ଦରକାର ଖରା। ହଁ, କହିଲି ଗୋଟେ ବଢ଼ିଆ ଜିନିଷ ତ ଦେଖେଇବି, ଆଇ ହାତ ଦ ଚାଲ। ଏଇଠି ଗୋଟେ ଗଛ ଅଛି, ହଁ, ଦେଖିଲୁ? ତା ତ ହାତ ମାଇଲୁ ଗୋଟେ ଗଛରେ, ସେ ଏମିତି ଗୋଟେ ହାତ ମାରିବୁ, ସେ ପୁଣି ଯାଇକି ବନ୍ଦ ହେଇଗଲା। ଏଇଟାରେ ମାରିବୁ, ସେ ବନ୍ଦ ହେଇଯିବ। ମାଇଲୁ, ତୁ ମାଇଲୁ, ସେ ପତ୍ର ବନ୍ଦ ହେଇଯିବ। ଦେଖିଲୁ? ଲାଜକୁଳି ଲତା। ବସ ବସ, ଏଇଠି ହାତ ମାରେ, ଏଇଠି ହାତ ମାରେ, ହାତ ମାର।
ମାର, ହାତ ମାର। ଏଠି ଏମିତି ହାତ ମାରେ, ଦେଖ, ବନ୍ଦ ହେଇଗଲା ନା? ବନ୍ଦ ହେଇଗଲା। ହଁ, ସେଇ ଲାଜକୁଳି ଲତା ମୁଁ ବହୁତ ଦିନ ପରେ ଦେଖିଛି। ଆମ ଭିତରେ ଗୋଟେ ହେଇଛି, ଦେଖିଲୁ? ଏଇଟା ଦେଖିଲୁ? ଏଇଟା ଦେଖିଲୁ? ଦେଖ, ଯାହାକୁ ହାତ ମାରୁଛି ସେ ବନ୍ଦ ହେଇଗଲା। ଆମେ ପୁରା ହାତ ମାରିଦେବା, ଦେଖିବୁ ସେ ପୁରା ବନ୍ଦ ହେଇଯିବ। କାଇଁ ଆଉ କାଇଁ? ସବୁ ବନ୍ଦ ହେଇଗଲା, ଆଉ ନାହିଁ। ଭଳିଆ ଖରା ହେଉଛି, ମୁଁ ଟିକେ ଏମାନଙ୍କୁ ଆକ୍ଚୁଆଲି ବୁଲେଇ ଦେଉଛି। ଖରା ପ୍ରବଳ, ମାନେ ଖରା ଦିନ ଖରା ଟାଇପ୍ର ହିଁ ଲାଗୁଛି। କିନ୍ତୁ ଆମ ଭାକଳ ବାବୁ ଏମିତି ଶୋଇଛି ଦେଖ, ଏଇଭଳିଆ ଖରାରେ। ଫ୍ୟାନ୍ ଅଛି, ଫ୍ୟାନ୍ ଦେଇନି, ମାନେ ଖାଲିଟାରେ ଘୋରି ହେଇକି, ମୁହଁ ଫୁହ ଘୋରି ହେଇକି ଶୋଇଛି। ଖରା ଦିନ ଭଳିଆ ଖରା, 35 ଡିଗ୍ରୀ ଖରା ଆଜି, ସେଥିରେ ବି ବାବୁ ଏମିତି ଶୋଇଛନ୍ତି। ଆଉ କ'ଣ କହିବ?
पैसा तुम दोगे?
କ'ଣ ଗୋଟେ ଆଣିକିରି ପଳେଇ ଆସିଲଣି? ତମେ ମତେ ସେ ଦୋକାନ ବାଲା ବି କଲ୍ କରିଛି ରେ କି ପୁଅକୁ ଦିଟା ମୁଁ ଗିନି ପିକ୍ ଦେଇଛି ଆଉ ପଇସା ଦେଇନି ମୁଁ ତାଠୁ, ତମେ ପରେ ହିସାବ କରିବା ମାଛ ଆସିଲା ବେଳେ।
पैसा तुम दोगे?
ଏ କାହା ପାଇଁ ଆଣିଛୁ?
बुबुन का बोला, तुमको पैसा दे दूंगा।
ପଇସା ମୁଁ ଦେବି, କିନ୍ତୁ ଏ ବାବା, ଏତେ ବଡ଼ ବଡ଼ ଏଇଟା। ହଁ, ନବୁ ତୁ? ସେ ଦୋକାନୀ ମତେ ଫୋନ କରିଛି କି ପୁଅକୁ ମୁଁ ଦେଇଦେଇଛି, ସିଏ ବୋଧେ ଯାଇ ଚାକୁ ଦେଖି ଦେଇଦେଇଛି। ଆରେ ବଢ଼ିଆ ତ, ତୁ ବଢ଼ିଆ। ଏଟା ମେଲ୍ ଫିମେଲ୍ ଦେଇଛନ୍ତି? ଏତେ ବଡ଼ ବଡ଼ ହେଁ?
वही तो।
ନା, ଆମ ଘରେ ଗିନି ପିକ୍ ଜମା ଯାଆନ୍ତିନି, ତେଣୁକରି ମୁଁ ରଖିବି ନାହିଁ। ସରି, ଏଇଟା ଫିମେଲଟା?
Female, female.
ଯାହା ହଉ, ତୋ ଘରେ ଛୁଆ ହେଲେ କିନ୍ତୁ ମୁଁ ଆଣିବି ଦିଟା। ହଁ, ତୋ ଘରେ କିନ୍ତୁ ଛୁଆ ହେଲେ ଆଣିବି ମୁଁ। ଆମ ଘରେ ଏଇଟା ବହୁତ ବଢ଼ିଆ କି ରଖିଥିଲା। ଆଉ କ'ଣ ଟେମ୍ପରେଚରରେ ରଖିବୁ, ଜମା ବାହାରେ ରଖିବୁ ନାହିଁ।
ନାଇଁ, ଭିତରେ ରଖିବି। ଚଢ଼େଇ ଘରଟା ପଚା ଗଲେ ସେଠି ରଖିବି।
ଚଢ଼େଇ ଘର ନାହିଁ, ତୁ ଗୋଟେ ନେଇଯା ସେ ବଡ଼ ଜାଲି, ଏ ଯୋଉ କୁକୁଡ଼ା ଖୋଲି ନଥିଲି, ସେଇଟା ନେଇଯା। ସେଇ ଭିତରେ ପୁରେଇକିରି ପୁରା ବଢ଼ିଆ କି ତା ଦେହରୁ କମା ଜମା ବାହାର କରିବୁ ନା, ଗରମରେ ରଖିବୁ, ପୁରା ଘୋଡ଼େଇକି ରଖିବୁ, ବୁଝିଲୁ? ଆଉ ତାକୁ ଅଲଗା ଅଲଗା ଖାଦ୍ୟ ବି ଦବୁ, ଖାଲି ଘାସରେ ରଖିବୁନି, ବୁଝିପାରୁଛୁ? ଡିଫରେଣ୍ଟ ଖାଇବା, ପାଣି ପୁରା ସଫିସିଏଣ୍ଟ ଦେବୁ, ତାହେଲେ ଯାଇ ବଞ୍ଚିବେ। ଗରମରେ ରଖିବୁ।
ହଁ, ଏଇଟା କାଟି ଦେଇଥିଲି।
ନାଇଁ, ଏଇଟା ବହୁତ ବଡ଼ ବଡ଼ ହେଭି ହେଭି ହେଇଛନ୍ତି, କିନ୍ତୁ ମୁଁ ରଖିବି ନାହିଁ। ମୁଁ ଯାଉ, ମୁଁ ଜୀବନ ନେବାକୁ ଚାହୁଁନି। ତିନି ଥର ନା ଚାରି ଥର ଆଣିଲି।
ହଁ, ବହୁତ ଥର ସେଠି ବି ଥିଲାନି କି?
ଜମା ମୋର ଲକରେ ଜମା ଗିନି ପିକ୍ ରହୁନାହାନ୍ତି।
12ଟା दे, 12ଟା 21।
12ଟା ଥିଲେ ସବୁ, ମାନେ ଦେଇକିରି ଆଡପସନ୍ ଦେଇ ଦେଇ 12ଟା ଥିଲେ, 12ଟା ଯାକ ବି ଚାଲିଗଲେ। ମୁଁ ଦେଇଥିଲି, ବାଣ୍ଟିଦେଲି, ଆଉ ଚାରିଟା ନା ତିନିଟା ରଖିଥିଲି, ସେ ତିନିଟା ଚାଲିଗଲେ। ମାନେ ମୁଁ ସାତ ଆଠଟା ବାଣ୍ଟିଦେଲି, ଆଉ ଦେଖିବା ସବୁ।
और जितना तो सब जिंदा।
ହଁ, ଆଉ ଯାହା ଯିଏ ଯାହା ନେଲେ ସମସ୍ତଙ୍କର ବଞ୍ଚିଲେ।
ଆଉ ତ କହିଲେ ବଢିଆ ହେଇଛି, ନେଇଯିବା, ମୁଁ ନେଇଯିବା।
ନେଇଯିବା, ଠିକ ଅଛି।
କେଜାଣି, ବାବାର ଯଦି ପସନ୍ଦ ଇଏ ରଖିଦେବେ ଯଦି ମତେ।
ନାଇଁ, ମୁଁ ରଖିବିନି ଭାଇ, ମୁଁ ଗିନି ପିକ୍ ରଖିବିନି, ମୁଁ ଚାହୁଁନି ରଖିବା ପାଇଁ। କୂଳ କାଇଁ ଗଲୁ ରେ? ଏଇଠି ତିନିଟା ଅଛନ୍ତି, ଆହୁରି ତିନିଟା ଅଛନ୍ତି, ଧରି ପାରୁନାହାନ୍ତି। ଆମେ କେମିତି ଧରିବା ତିନିଟା? ବାବୁରେ, କୁଆଡ଼େ ଗଲା? ସାଇ ଭିତରକୁ ଯାଇଛି। ଅଇଲ ଟିକେ, ଅଇଲ ଟିକେ, ଅଇଲ ଟିକେ, ଅଇଲୁ ଟିକେ, ଅଇଲୁ ଟିକେ। Boom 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 boom. I ତ I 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 I. ଏ ଭଗବାନ, ଗୋଟେ ଅଛି ସେଇଠି, ସେଇଟା ଧରି ହବ ଭାଇ। ଆ ଭାଇ, ଏ ଭାଇ, ଗୋଟେ ପଶିଛି ସେଇଠି ବା। ଇଆଡ଼େ ଆସି ହଇରାଣ କରୁଛନ୍ତି ଆମକୁ ରେ। ତା ଭିତରେ ପଶିଯା, ଭେଣ୍ଡି କିଆରି ଭିତରେ ପଶିଯା, ସେ ପଳେଇ ଆସିବ ସିଆଡ଼େ। ମୁଁ ଯୋଉ ଇଟାଟା ଖୋଲିଛି। ଏଇ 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 ଏଇ, କୁଆଡ଼େ ଆଉଛୁ ରେ? ଚାଲ ସିଆଡ଼େ, ସିଆଡ଼େ ଚାଲ। ଏ, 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 ଚାଲ ବେ, ଚାଲ। ଧ ଧ ଧ ଧ ଧ ଧ ଧ, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସି ପାରୁନି ବେ। ବାସ୍ ବାସ୍, ସେପଟେ ଆସୁ, ସେପଟେ ଆସୁ, ସେପଟେ ଆସୁ, ସେପଟେ ଆସୁ। କିଛି ନାହିଁ, ମୋ ନୁଦିଆ ଛୁଇଁ ଧରିବ, ଧରିବ କା, ମାରିବ। ହଁ, ବାସ୍। ଆଉ ଦିଟା ଶିକାର ରହିଲେ, ଆହୁରି ଦିଟା ରହିଲେଣି। ଏଇଟା ପୁରା ଏଇ ଇଟାଟା ଖୋଲି ଯାଇଥିଲା, ଏଇ ଇଟାରୁ ବାହାରିକି ପଳେଇଛନ୍ତି। ଯା, ଚାଲ ବେ, ଚାଲ ପା ଭାଇ। ଗୋଟେ ଗୋଟେ କରି ସବୁ ଧରିବି। ଆହୁରି ଦିଟା ସେ ଭିତରେ, ଆଉ ପାରିବୁନି ଏବେ, ଛାଡ଼ିଦେ। ପୁଣି ସେମିତି ଦୌଡ଼ିବା। ଏବେ ଭାକଳ ଥିଲେ ଆମେ ସବୁ ଧରି ଦେଇଥାନ୍ତେ ଦିଟା ତିନିଟା। କଦଳୀ ଗଛଟା ବହୁତ ବଡ଼ ହେଇଗଲା, କିନ୍ତୁ ପ୍ରୋବ୍ଲେମ୍ କି ଏଇଟା ଫାଙ୍କା ଜାଗା ଏକରେ ପଛଆଡ଼େ ଦେଖୁଛ କେତେ ଜୋର ବର୍ଷା ଆସିଲାଣି, ପବନଟା ଧରୁଛି। ମୋତେ ଲାଗୁଛି ଦିଟା ତିନିଟା ପତ୍ର କାଟିବାକୁ ପଡ଼ିବ, ନଚେତ ଏ କଦଳୀ ଗଛଟା ହିଁ ଓପାଡ଼ି ଦେବ। ଏତେ ଜୋର ପବନ ହେଉଛି। ଦିଟା ତିନିଟା କାଟିଦେବା, ଏକ ଚାରିଟା କାଟିଦେବା ପଡ଼ିବ। ଏକ, ଦୁଇ, ତିନି, ଚାରି। ଟିକେ କମ୍ ହେଲେ ଆଉ ପତ୍ରଟା ବେଶୀ ଧରିବନି ପବନ କି ଭାଙ୍ଗିବନି। କେତେଟା କାଟିବାକୁ ପଡ଼ିବ? ଚାରିଟା। ନ କାଟିଲେ କିଛି ହେବନି, ଭାଙ୍ଗିଯିବ।
ହଁ ଭାଇ, ପବନ ଦେଲେ ଭାଙ୍ଗିଯିବ ତ ଯିବ ଆଉ, ମୋତେ ଲାଗୁଛି ଆଉ। ହଁ, କାଟିଦେ, ଚାରିଟା କାଟ, ବେଶୀ କାଟନି। ମୋତେ ପତ୍ର କାଟିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି ଏକାଥରେ, ବୁଝିଲୁ ନା? ହଉ, ଥାଉ ଥାଉ ଥାଉ। ଏକାଥରେ କାଟି ଦେଇଥା ଥରେ ଥରେ କରି। ସେ ପୁଣି ଯେତେ କାଟିଲେ ସେତେ ବାହାରୁଛି ନା?
କଦଳୀ ହବ ନା?
ହଁ।
ଦିଟା ଖଣ୍ଡେ ଗଛ ରଖିତେ ପଡିବ, ଏଇଟା ଥାଉ, ଗୋଟେ ଗଛ।
ଗୋଟେ ଥାଉ।
ଇଏ ତ କଦଳୀ ହବ ଆଉ କିଛି ଦିନ ଭିତରେ, ଅଳ୍ପ ଦିନ।
ହଁ, ତାହେଲେ ସେଇ ଗୋଟେ ଥାଉ, ଆର ପଟଟା କାଟି ଦେଇଥିଲା, ଗୋଟେ କୁଆଁ ଥାଉ। ଆଉ ସେଇଟା କେତେ ଥର ମରିକି କେତେ ଥର ଉଠିଲାଣି।
ଇଏ ସବୁ ଯେତିକି ଅଛି ସବୁ ପୁଣି ହବ।
ହେଁ?
ସବୁ ପୁଣି ବାହାରିବ।
ପୁଣି ବାହାରିବ ନା? କିନ୍ତୁ ଯୋଉଠି ଚାଷ କରନ୍ତି ଗୋଟିଏ ହିଁ ରଖନ୍ତି ଯେ।
ଗୋଟିଏ ରଖିଲେ ଗଛଟା ପୁରା
ଷ୍ଟ୍ରଙ୍ଗ ହବ ଆଉ। ହଁ, ଦେଇଦେ। ସେ ରାବିଟ୍ ଦେଖୁଛନ୍ତି, ପଳଉଛନ୍ତି, ଦେଖୁଛୁ, କୁଆଡ଼େ ନାହିଁ ଯୁଆଡ଼େ ନାହିଁ ସିଆଡ଼େ ପଳଉଛନ୍ତି। ସେ ପୁରା ଗଛ କାଟିଦେଲେ। ସେ ରାକ୍ଷସ ଗଣକୁ ଦେଇଦେ, ଗୋଟେ ବି ଗଛ ନାହିଁ ବା। ଆବେ ସତରେ ଗୋଟେ ବି ନାହିଁ। କାଲି ଗୋଟେ ଥିଲା ବେ। ଆରେ କାଲି ଗୋଟେ ଥିଲା, ମୁଁ ଦେଖିଥିଲି। ଏଇଟା ବି ଆଜି କାଟି ଦେଇଛନ୍ତି। ଆରେ ବାପ ଆରେ ବାଇଶ, ତମକୁ ଏଇଗୁଟା କ'ଣ ଏମିତି ମିଠା ଲାଗୁଛି ଏଇ ଗଛ ଖାଇବା ପାଇଁ? ଏ ଦେ ଦେ, ଆଉ କ'ଣ ଆଉ ଯୋଡ଼ି ପାରେ ଅପରେସନ୍ କରି ଯୋଡ଼ିବୁ ନା ବେ? ଦେଇଦେ ତାଙ୍କୁ, ସେ ଖାଇଦିଅନ୍ତୁ, ତାକୁ ଦେଇଦେ, ଦେ ଆଣ ତାଙ୍କୁ ଖାଇବାକୁ ଦେଇଦେ। ଆଉ ଫାଲତୁ ଗୁଡ଼ା ସେଗୁଡ଼ା ଧରିବାକୁ ପଡ଼େ। ଆଉ ଦୁଇଟା ରହିଲେ ଜମା, ଏଗୁଡ଼ା ହିଁ ଦେଇଦେ ତାଙ୍କୁ। କେଡ଼େ ସୁନ୍ଦର ହେଇଥିଲା, କେତେ ମୁଁ ଖାଉଥିଲି ଡେଲି, ତିନିଟା ଚାରିଟା ପାଞ୍ଚଟା। ହାତେରିକି ବାଇଶ, ଏ ବେକାରିଆ ରାବିଟ୍ ଗୁଡ଼ା। ଇ ମାଛି, ତୁ କୁଆଡ଼େ ବୁଲୁଛୁ? ତୁ କୁଆଡ଼େ ବୁଲୁଛୁ? ତୁ କୁଆଡ଼େ ବୁଲୁଛୁ ମାମା? କୁଆଡ଼େ ବୁଲି ଆଇଛୁ? କୁଆଡ଼େ ଆସିଛୁ ତୁ? କୁଆଡ଼େ ଆସିଛୁ ତୁ? ହଁ, ମୁଁ ଜାଣିଲି, ମୁଁ ଜାଣିଲି, ତୁ ବେବି ଦେବୁ, ତେଣୁକରି ସବୁବେଳେ ହାତ ଲଗଉ ଲଗଉ ତଳେ ଶୋଇପଡ଼ୁଛି କି ମୋ ପେଟରେ ବେବି ଅଛି, ମୋତେ କିଛି କୁହନି। ସଲେଣ୍ଡର ନା କ'ଣ? ହଁ, ସଲେଣ୍ଡର, ଛୋଲିଣ୍ଡର, ତୁ ଛୋଲିଣ୍ଡର। ଆଉ କେତେ ଦିନ ଥିବ? 10 12 ଦିନ କି 13 ଦିନ ଥିବ। ଆଉ 12 ଦିନ କି ବା 13 ଦିନ ଗୋଟେ କୁଣ୍ଡି ସୁନ୍ଦର ସୁନ୍ଦର ବେବିଟେ ହବ। ଆମ ନୂଆ ଜୋର, ଆମ ମିନି ଜୋର ନୂଆ ମେମ୍ବର ହବ। ବର୍ଷା ଆଜି ଜୋର ଆସିଲାଣି ଏବେ ଘଡ଼ଘଡ଼ି ସହିତ। ଜଲ୍ଦି ଖାଇବାକୁ ଦେଇଦେବା, ଚାଲ ଜଲ୍ଦି ଖାଇକି ଭିତରୁ ପୁରେଇ ଦେବା, ବୁଲେଇ ଦେବା ଦରକାର, ନହେଲେ ବହୁତ ବର୍ଷାରେ ବାବା। ଇଆଡ଼େ ଘଡ଼ଘଡ଼ି ହେଉଛି, ପଳେଇ ଆସ। ସେମାନେ ଖାଉଥାନ୍ତୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଜମା ରୁହନି ବାବୁ, ପଳେଇଆ। ଏତେ ଜୋର ଘଡ଼ଘଡ଼ି ହେଲା ଦେଖୁଛୁ ତ? ଭିତରକୁ ଯା ରେ, ଓଦା ହେଇଗଲା ସବୁ, ଯା ଭିତରେ। ଏ ଯା ଭିତରେ, ଚାଲ ଚାଲ ଭିତରେ, ଚାଲ ଭିତରେ ପଳାଅ। ବର୍ଷା ଜୋର ହେଲା ରେ, ପଳେଇ ଯାଅ। ହଁ, କିଏ ରେ ଏଇଟା? କିଏ ତୁ? କିଏ? ମୁଁ ତୋତେ ଚିହ୍ନିନି, ମୁଁ ତୋତେ ଚିହ୍ନିନି। ବାହାରକୁ ଆସିବୁ? ଆସ, ବୁଲି ଆସ ତାହେଲେ, ସମସ୍ତେ ଆସ। ପୁଣି ଘରକୁ ଆପେ ଆପେ ଯିବ, କୁଆଡ଼େ ଯିବନି, ମୋତେ ହଇରାଣ କରିବନି। ଆସ ତାହେଲେ, ବାହାରେ ବୁଲିଯାଅ ଟିକେ। ଚାଲ ଚାଲ, ଆସ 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 ଆସ, ବୁଲିଯାଅ ସମସ୍ତେ, ପଳା ସମସ୍ତେ, ପଳେଇ ଆସ ସମସ୍ତେ, ତମ ଛୁଆକୁ ଛାଡ଼ିକି ଆସ ସମସ୍ତେ। ବ୍ଲୁଇ ଆ ଆ ତାହେଲେ ଏଇନା। ଆରେ ଖୋଲିଦେଲେ ବାହାରକୁ ଆସୁନାହାନ୍ତି ରେ। ଚାଲ ରୁ। ମୁଁ ଭାବୁଥିଲି ତୁ ଛୁଆଟିଏ ଦେବୁ, କିନ୍ତୁ ମୋ ଭାବନାଟା ଭାବନାରେ ରହିଗଲା ପରି ଲାଗୁଛି। କାଇଁ ଆଉ ତୋର ଛୁଆ ଅଛି ନା ଛୁଇ ଅଛି? କିଛି ନାହିଁ ରେ ଲଡ଼ୁ। ଆରେ ଆର ଅଛି? ହେଁ, ସିଓର?
क्या पता।
ଦେଖିଲୁ ଟିକେ। ଡକ୍ଟର କ'ଣ, ଡକ୍ଟର କ'ଣ ଭାକୁଡ଼ ରାମ ପେଟରେ କେମିତି ମୁହଁ ଦେଖିକି ମୁଣ୍ଡ ଦେଖି କେଉଁ ଡକ୍ଟରଟା ଚେକ୍ କରିବେ? ଆରେ ଆରେ, ଆରେ, କିଛି ଜଣା ପଡ଼ୁନାହିଁ। ମେ ବି ଆର୍ ବି ଫଲ୍ସ।
नहीं लिया।
ହୁଁ।
सन।
ମିମି, ତୁ ଏକା ଆମ ଘରେ ଛୁଆ କଲା ବାଲା, ଆଉ ସବୁ କାମକୁ ନୁହଁ, କେଉଁ କୂଳକୁ ବି ନୁହଁ। ଆଉ କୋଉଗୁଡ଼ାକ ୟାର ବି ହେଲାନି, ଆର ବି ହେଲାନି, ଆଉ ତାର ବି ହେଲାନି। ଏ ମିମି ଅନେଇଛି ବିଲେଇ, ଦେଖୁନୁ କିନ୍ତୁ ଅନେଇଛି, ଦେଖୁନୁ ତୋତେ ଅନେଇଛି, ତୋ ପାଖକୁ ଯାଉଛି। ବ୍ଲୁଇ ରେ, ଏ ବ୍ଲୁଇ, ତୁ କୁଆଡ଼େ ବାହାରେ ବୁଲୁଛୁ? ଏଇନା ଦୌଡ଼ିବ ଚାରିଆଡ଼େ। ତୁ ଘରେ ରହିବୁ କି କହ? କୁଆଡ଼େ ଗଲା ଟିମ୍ ଟିମ୍? ସେ ବାହାରକୁ ଟୋଟାଲି ବାହାରୁନି। ପୁରେଇ ଦେ ତାକୁ, ପୁରେଇ ଦେ ବାବା, ନହେଲେ କ'ଣ କରିବି?
पकड़ो।
ପତଳା ହେଇଯାଇଛି। ହଁ, ଟିକେ ପତଳା ହେଇଯାଇଛି, ଟିକେ ପତଳା ହେଇଯାଇଛି। ତା ସେ ଖାଇବାଟା ଚେଞ୍ଜ ହେଲା ବୋଲି ଆମେ ନୂଆ ଖାଇବା ମଗେଇଲେ, ସେ ଯେଉଁ ଖାଇବାଟା ଖାଉଥିଲେ ସେଇ ଖାଇବାଟା ବହୁତ ଭଲ ଚେହେରା ହେଉଥିଲା। ତାପରେ ଟିକେ ପତଳା ହେଇଗଲୁ ନା। ଇଏ ଜମା ବି ବାହାରକୁ ଆସିବାକୁ ପସନ୍ଦ ନାହିଁ। ଏଇଟା ହେଉଛି ଟିମ୍ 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 ଟିମ୍। ଦେଖି ଟିକେ ଠିଆ ହେଲୁ ଟିମ୍ ଟିମ୍। ତୁ ଟିକେ ସୋପ୍ କରିଦେବା, ତୋ ଟିକେ ସୋପ୍ କରିଦେବା। ହଁ, ଦେଖିଆ, ତୁ ଟିକେ ସୋପ୍ କରିଦେବା। କେତେ ଛୁନ୍ଦୁଲିଟା ତୁ ଟିକେ ଦେଖିଦେବେ ସମସ୍ତେ। ଏଠି ଠିଆ ହେଲେ ସିନା ସୋପ୍ ହେବ। ଏଠି ନାଞ୍ଚ କରି। ହଁ, ଏଇଟା ହେଲା ଆମ ଟିମ୍ ଟିମ୍। କ'ଣ କରିବୁ?
एक महीने के अंदर 10 किलो कमाऊंगा।
ହଁ।
पुरी लेके जाना खाली।
ତୁ ଗୋଟେ ମାସ ଭିତରେ 10 କେଜି କମିଲେ ମୁଁ ତୋତେ ନେଇକି କୁଆଡ଼େ ଯିବି?
पुरी।
ପୁରୀ ତୋତେ ନେଇକି ଯିବି ପୁରୀ। ହଉ, 10 କେଜି କମେଇ ସାର୍, ତାପରେ କଥାବାର୍ତ୍ତା। ଏବେ ନାହିଁ, 10 କେଜି ତୁ କମେଇ ପାରିବୁ ନାହିଁ। ଆଡ଼ ପାଗଳା ଖୋଲିକି ରଖିଲାଣି, ତାପରେ ବି ତୁ ଚେଞ୍ଜ ହେଉନି। ଯେଉଁ ଓନର ଏଇ ଯେଉଁ ସାଡ଼ର, ସେ ଜାଣିଥିଲେ ଏଇଟା ରାଗି ବା କାମୁଡ଼ା କୁକୁର କି କିଛି ବି। ସିଏ କହିଲେ କି ମାନେ ତାକୁ ଠିକ୍ କରିଦିଅନ୍ତୁ, ଇଏ କରିଦିଅନ୍ତୁ। ଡାଇରେକ୍ଟ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ କହିଛି ମୋର ଜାଗା ନାହିଁ। ଏ ଗୋଡ଼େଇଲା, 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 କୁକୁଡ଼ା ଛୁଆ ଗୋଡ଼େଇଲା ତୁ ତ। କିନ୍ତୁ ନା ତାପରେ ଆଉ ତାର ଧ୍ୟାନ ରଖିଲେ ନା କିଛି। ଆଜିକି 2 ମାସ ହେଇଗଲା। ଗୋଟେ ଡଗ୍ ରହିଲେ ତାର ବି ଏତେ ଏକ୍ସପେନ୍ସିଭ୍, ତାର ବି ଖର୍ଚ୍ଚ। ନା ତାର ଖର୍ଚ୍ଚ ଦେଲେ ନା ତାର କିଛି ଦେଲେ, ବାସ୍ ନିଜ ବୋଝଟାକୁ ଆଣିକି ମୋ ଉପରେ ମୁଣ୍ଡରେ ଲଦି ଦେଇଗଲେ। ଲୋକମାନଙ୍କ ଚିନ୍ତାଧାରା ତୁମେ କାହାକୁ କିଛି ଚିହ୍ନି ପାରିବନି ଭାଇ, କିଛି ବି ଚିହ୍ନି ପାରିବନି, ଜମା ବି ନାହିଁ। ବଟ୍ ଏମିତି ତ ଠିକ୍ ନୁହେଁ, ଏମିତି ଠିକ୍ ନୁହେଁ। ନିଜେ ଘରେ ରଖିଲା ବେଳେ ଡଗ୍ଟି ରଖୁଥିବେ, ପଇସା ଖର୍ଚ୍ଚ କରୁଥିବେ ତା ପାଇଁ, ସବୁକିଛି ଖାଇବା ପିଇବା ସବୁକିଛି ଦେଉଥିବେ। ବଟ୍ ସେଠୁ ଯେତେବେଳେ ତମ ତାଙ୍କର ମାନେ ରଖିବାର ନାହିଁ, ଆଉ କେଉଁଠି ଦେଇଦେବେ ବା କାହାକୁ ଦେଇଦେବେ, କିଛି କରିଦେବେ। ସେ ଲୋକଟା ତ ମାଗଣା ରଖିବନି ନା। ଏଭ୍ରି ମନ୍ଥ କେଉଁ ହଷ୍ଟେଲରେ ରଖିଲେ ଭୁବନେଶ୍ୱର କି କେଉଁଠି ମାସକୁ 15ରୁ 20 ହଜାର ଟଙ୍କା ଦେବେ, କିନ୍ତୁ ଏଠି ଖାଇବା ପାଇଁ 5,000 ଟଙ୍କା ବି ସେ ଦେବେନି। ଏଇଟା ହେଉଛି ତାଙ୍କ ମେଣ୍ଟାଲିଟି ଆଉ ଏଇଟା ହେଉଛି ତାଙ୍କ ଡଗ୍ ପ୍ରତି ଭଲ ପାଇବା। ଖାଲି ଆମେ ଏତେ ଭଲ ପାଉ, ଇଏ କରୁ, ସେ କୁମ୍ଭୀର କୁମ୍ଭୀର କାନ୍ଦଣା, ସେଇଟା ଠିକ୍ ନାହିଁ। ଯା ନିଜେ ନିଜେ ତ ଓଦା ହେଇଛି, ପୁରା ଓଦା ହେଇଯାଇଛି, ଅସନା ହେଇଯାଇଛି। ଯା ନିଜେ ଧରିଦେ, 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 ଧରିଦେ। ମିମି ଏଇଟା ନା ମିମୁନି, ମିମୁନି, ଚାଲ ତମ ଛୁଆକୁ ପୁରୀ ଯା, ପୁରୀ ଦେ, ପୁରୀ ଦେ, ଯା ପୁରୀ ଦେ।
इसका चीरा देखो।
ହଁ, ତୁ ଦେଇଦେ ନା, ଦେଇଦେ ପୁରୀ। କାଦୁଅ ମାଦୁଅରେ ଯାଇକି ଗଡ଼ି ହେଉଛି କିରେ। ଚାଲ ଭିତରେ, ଆଇଲ, ଚାଲ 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 ଭିତରେ ଚାଲ, ଭିତରେ ଚାଲ। ସତ ହଁ, ସେତିକି ଥିଲା କି ତାଠୁ ଛୋଟ ଥିଲା। ଏଇ ବର୍ଷ ଅଗଷ୍ଟକୁ ଏତିକି ବଡ଼, ଆର ବର୍ଷ ଅଗଷ୍ଟକୁ ପୁରା ଝାଙ୍ଗ ପୁରା ଇଏ ହେଇଯାଇଥିବ। ଆମ ଏଇଟା ପୁରା କଭର କରିଦେଇଥିବ, ଏତେ ବଡ଼ ହେଇଯାଇଥିବ। ଗୋଟେ ବଢ଼ିଆ ଜିନିଷ ବାହାର କରିବି, ଦେଖିବୁ, ଦେଖିବୁ। ହଁ, ସେ ଠିଆ ହେଇଥା। ହଁ, ସେ ଟିକେ ଦୂରେଇକି ଠିଆ ହେଇଥା। ହଁ, ଏ ଗୋଟେ ଗୁଲି ବାହାର କରିବା। ଏଠିକା, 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 ଏଠିକା। ସେଠି ବସ୍, ବସ୍, ବସ୍। ଆରେ ବସ୍, ଚେନ୍ ଇରେ, ଚେନ୍ ଖୋଲା ଅଛି, ପରେ ଚେନ୍ ଖୋଲା ଅଛି, ବସ୍। ଆରେ ବସ୍ ନା, ତୁ ଏଠି ବସ୍, ପାଖରେ ବସ୍। ଦେଖ, ଶୁଣ, ଗୋଟେ ମ୍ୟାଜିକ୍ କରିବା। ହଁ, କ'ଣ କରିବା? କ'ଣ କରିବା? ମ୍ୟାଜିକ୍ କରିବା। କି କରିବା? କ'ଣ ମ୍ୟାଜିକ୍ କରିବା? ହଁ, କି ମ୍ୟାଜିକ୍? ହଁ, ରେଡ଼ି? ହଁ, ରେଡ଼ି, 1, 2, 3, ଷ୍ଟାର୍ଟ। ରେ ହେ, ମ୍ୟାଜିକ୍ରେ ଗୁଲି ଗଳିଲା ରେ, କୋଉଠୁ ଗଲା? ଆଜି ପୁରିଲାଣି 2ଟା। ଏଇଟା ତୋର କାନକୁ ଧରିନେ ରେ, ବେକକୁ ଧରିଲେ ପୁରା ଇଏ ହେଇଯାଉଛି। ହଁ, ବାଗେଇ ଦ, ପ୍ୟାସ ଦ, ପ୍ୟାସ ଦ, ଦ ଭଲସେ। କାଳିଆଟା ରହିଲା ଟୋଟାଲି, ସେ ଆଉ ସମସ୍ତଙ୍କୁ ଢୁକେଇ ଦେଲୁ, ଖାଲି ବଡ଼ କାଳୁଆଟା ରହିଲା।
फीमेल चाहिए।
ନାଇଁ ଭାଇ, ତାକୁ ଆଣେ। କୋଉଗା ସେଇଗା କ'ଣ? ପାରା ଛୁଆଗା। ଏଇ ଛୁଆଗା ତମର ଖାଆନ୍ତି? ଆଉ ମାନେ ବଡ଼ ହେଲେ ଖାଆନ୍ତି? ଆଉ ତୁ ଯେଉଁ ତୁଣ କରି ଖାଉ, ତୋ ଆଈ ତୋ ନାନା ଦିଏ, କୋଉ ତୁଣ ଖାଅ?
ସେ ଯୋଉ ଚିଲଗା।
ଚିଲଗା ମାନେ?
ପାରା।
ଇଏ କ'ଣ କି? ଇଏ କ'ଣ? ଇଏ କ'ଣ? ଇଏ ବି ପାରା, ସିଏ ବି ତ ପାରା। ତ ତମର ତୁଣ କୋଉଟା କରି ଖାଅ?
ପାରା।
ତାହେଲେ କହୁଛୁ ଏଇଟା ନୁହଁ, କୋଉଟା? କୋଉ ଚିଲଗା ଖାଆନ୍ତି ତମର?
ଏଗା।
ଏଇଭଳିଆ? ଆଉ ଏଇଗା, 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 ଏଇଗା। ଓହୋ, ସେଇଗା ତୁଣ କରି ଖାଅ, ଆଉ ଖାଇବୁନି? ହଁ, ଦେଖିବା ଏଇଟା କ'ଣଟା ବେ? ମୋତେ ଗିଫ୍ଟ କରୁଛୁ? ଏଇଟା ବାହାରେ ପକେଇଦେବା, ଚାଲ ବାହାରେ, ବାହାରେ ପକେଇଦେବା, ହେଇଯିବ।
अंडा था जैसे उठता भी नहीं, मैं निकाल के।
ଦେଖ ତ, ଏଇଠି ଗୋଟେ କୁକୁଡ଼ା ଛୁଆଟା ଦେଖିବା, ତାର କେମିତି ଗୋଟେ ହେଇଛି। ଏଇଟା, ବାଁ ପଟେ ଏଇଟା।
वो तो छोड़ो, अरुण अंकल का सिल्वर सेब्रेट अंडा दिया था। कौन ब्लैक, कौन व्हाइट, कौन ऑरेंज, कौन क्या।
ସବୁ ଅଲଗା ପ୍ରକାର।
सब अलग।
ତାହେଲେ ଇଏ ଆମର ପରଫେକ୍ଟ କେହି ନାହିଁ, ସବୁ ମିକ୍ସ ବାଲା।
ना, सब अलग हो रहे, जब बड़ा हो रहे तब ये हो जाएंगे।
କ'ଣ?
से कलर चेंज कर देंगे।
ଏଇଟା ଦେଖୁନୁ, ଏଇଟା, ଏଇ ଯେଉଁ ଧଳାଟା, ଏଇଟା କିନ୍ତୁ ଅଲଗା କଲର୍ର।
ये भी सिल्वर सेब्रेट हो जाएगा।
ନା, ଏଇଟା ସିଲଭର ସେବ୍ରେଟ୍ ହେବନି, ଏଇଟା କିଛି ଅଲଗା ହେଇଛି। ଆର ଦେଖୁଛୁ ନା କେମିତି?
ये देसी गंजा मिक्स था।
ଦେଶୀ ଗଞ୍ଜା ମିକ୍ସ। ମା ପଡ଼ିଲା, ଦୌଡ଼ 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 ଦୌଡ଼। ଟିକେ କିସ କରିବ? ମୁଁ ତାକୁ କହିଲି ବାହାରେ ପକେଇବା, ମାନେ ସିଏ ଭାବିଲା ବାହାରେ ଫିଙ୍ଗିଦେବା, ତେଣୁକରି ଆମ୍ବ ଗଛଟା ସେଇଠି ଫିଙ୍ଗିଦେଲା। ତା ବାହାରେ ପୋତିବା।
वो बोला उनके आम के पेड़ के पास बहुत हुआ है।
ଆଉ ବହୁତ ଆଣିବା ତାହେଲେ। ଏଇ ପୁଅଟି ସେ କ'ଣ କରୁଛି, ଡେଲି ଆସିବ ସନ୍ଧ୍ୟାବେଳେ। ମୁଁ ସବୁଦିନ କିଛି ଦିନ ଭାବିଲି ଏଇଠୁ ଇଟା ଥୁଆ ହେଉଛି କାହିଁକି, ଆଉ ଇଟାଟାକୁ କିଏ ଆଣିକି ରଖୁଛି, ଭୂତ ରଖୁଛି ନା କ'ଣ? କିଛି ଦିନ ଭାବିଲି, ହଁ, କିନ୍ତୁ ମୁଁ ଦୁଇ ତିନି ଥର ଦେଖିଲି କି ଏଇଠି ଗୋଟେ ଲମ୍ବା ଇଟା ଥୁଆ ହେଇଥିବ। ମୁଁ ସବୁଦିନ ସେ କାଦୁଅରେ ଫିଙ୍ଗିଦିଏ। କଣ୍ଟିନ୍ୟୁଅସଲି ଦୁଇ ତିନି ଥର ଦେଖିଲି, କିନ୍ତୁ ତାପରେ ଯେ ଜାଣିଲି, ଗୋଟାଏ ଦିନ ଦେଖିଲି ସିସିଟିଭିରେ ଯେ ଏଇ ବାବୁଟି ଯେଉଁ, ହଁ, ସେ ଆସିବ ଏଇଠି ଗୋଟେ ଇଟା ମଝିରେ ରଖିବ। ଏଇ ଇଟାର କାମ କ'ଣ? ସେ ଭଗବାନ, ଏମିତିଆ ଷ୍ଟଣ୍ଟ ମ୍ୟାନ୍, ଦେଖେ ତ ମୁହଁଟା। ତୁ ଏମିତିଆ ଷ୍ଟଣ୍ଟ ମ୍ୟାନ୍ ମୋ ଲାଇଫରେ ଦେଖିନି। ଇରେ ଷ୍ଟଣ୍ଟ ମ୍ୟାନ୍ ତୁ ସବୁଦିନ ପ୍ରାକ୍ଟିସ୍ କରେ ଛୁଆଟି। ଏଇଠି ମଝିରେ ରଖିକିରି ଆଣେ ଆଣେ। ଏଇଥର ସକ୍ସେସ୍। ଛାଡ଼, ସେ ଛୋଟବେଳେ କେତେ ସାଇକେଲ ଚଲେଇଲେ କେତେ ପଡ଼ନ୍ତି, ଏଇଟା ଗୋଟେ କ'ଣ କଥା? ଆମେ ପଡ଼ିଛେ ଆଉ ସେମାନେ ବି ପଡ଼ିବେ, କ'ଣ ଅଛି। ଆମେ ତ ଦୂରେଇକି ବସୁଛୁ। ହଁ, ଆଉ ଟିକେ ଦୂରେଇକି। ବଟ୍ ତୁ ତ ତାକୁ ଗଲୁ, କିନ୍ତୁ ମୁଁ ବି ବୁଝିପାରିଲିନି। ହଁ, ହଉ, ଦୂରେଇ ଦୂରେଇକି ଭାଇ, ଦୂରେଇକି। ହଁ, ଏଇ ତା ସାଇକେଲ ସିଏ ପଡ଼ିଛି ଆଉ ରାମୁ ତା ସାଇକେଲ ନେଇକି ଦୌଡ଼ି ପଳ, ସେ ବିଚରା ତା ପଛେ ପଛେ ଦୌଡ଼ୁଛି। ଏଇ ତାର ହ୍ୟାଣ୍ଡେଲ ବଙ୍କା। ଏ ଡ୍ରାଇଭର ଆସରେ, ଆମେ ଅପେକ୍ଷା କଲୁ ଆଉ ଥରେ। ଥିଲେ ଭୋକି ଭୋକି ଜୀବନ ନେଉଛୁ ସମସ୍ତଙ୍କର। ଯା, ତାକୁ କାମୁଡ଼ୁ, ଯା ଯା, ଦେଖିବା କେତେ କାମୁଡ଼ୁଛୁ। ତୋ ମୁହଁଟାକୁ ଯଦି ଆଉ ଟିକେ ସେ ପୁରା ବିକୃତ କରିନଦେବ, ଘର ଭିତରେ ପଶିଲା ମାନେ ଏଇଟା ବୋବଉଛି। ଆଜି ଆକ୍ଚୁଆଲି ସୋନା ମ୍ୟାଡ଼ାମ୍ ଦୂରେ ରୁହନ୍ତି, ତାଙ୍କର ବାର୍ଥଡେ ପାଇଁ ସେଲିବ୍ରେସନ୍ ପାଇଁ ଆମକୁ ଇନଷ୍ଟାଗ୍ରାମ ଥ୍ରୁରେ କଣ୍ଟାକ୍ଟ କରିଥିଲେ। ଆଜି ତାଙ୍କ ପାଇଁ ଭୋଜି କରୁଛୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ ଗାଁ ଭିତରକୁ ଯିବା ପାଇଁ। ମାଉସୀ, ଡାକି ଆଣ ସମସ୍ତଙ୍କୁ। ହଁ, ତୁ ଯା ଡାକିକି ଆଣ। ସେ ଗାଁ ଭିତରକୁ ଯିବା ପାଇଁ ପ୍ରୋବ୍ଲେମ୍ ଏଇଟା କି ଆଜି ବହୁତ କାଦୁଅ, ମାନେ ଯାଇ ହେବ ହିଁ ନାହିଁ। ମୁଁ ଫିର୍ ବି ଦେଖି ଆସୁଛି। ଚାଲ, ଇଏ ଆଉ ଭାକୁଳ ସେ ପିଲାମାନଙ୍କୁ ମୁଁ ପଠେଇଛି, ଚାଲ ଡାକି ଆଣିବେ ସେମାନଙ୍କୁ। ଆମ ଘରକୁ ଆଜି ଭୋଜି କରିବାକୁ ପଡ଼ିବ। ଗୋଟେ 2 ଦିନ ଭୋଜି ଆମ ଘରେ ହିଁ କରିବାକୁ ପଡ଼ିବ, କାହିଁକି ନା କାଦୁଅ କିଛି ଅଲଗା ପ୍ରକାରର ହେଇଛି। ଆଚ୍ଛା ମାଉସୀ, ଏଇ ବର୍ଷା ଦିନେ କିଏ କାଦୁଅ ପକାଏ, ତୁମର ମାଟି ଗୁଡ଼ା ପକାଏ ମ? ଟ୍ରାକ୍ଟର ବାଲା। ତୁମେ ତ ବର୍ଷା ପରେ ଶୀତ ଦିନ ଖରା ଦିନ ପକେଇଲେନି, ଏଇ ଦିନ ଏମିତି ପକେଇଛନ୍ତି ଯେ ଟୋଟାଲି ଆଉ ଯାଇ ହେଉନି। ଆରଥରକ ତ ଅଳ୍ପ ଯାଇ ହେଉଥିଲା, ଏଥର ତ ଟୋଟାଲି ଯାଇ ହିଁ ହେବନି ଆଉ, ପୁରା ପୁରା ଦହି ଟାଇପ୍ର ହେଇଯାଇଛି। ତେଣୁକରି ଖାଇବା ତ ନେବାକୁ ପଡ଼ିବ ଆମକୁ ଗାଡ଼ିରେ କି ଯାହା ବି ହେଲେ। ତାହେଲେ ସେଇପଟେ ଯାଅ ମାଉସୀ, ଆମେ ଏଇପଟେ ଯାଉଛୁ। ଯୁଆଡ଼େ ଯିବ ସିଆଡ଼େ କାଦୁଅ, ଯୁଆଡ଼େ ଯିବ ସିଆଡ଼େ କାଦୁଅ। ମୁଁ କେମିତି ଯିବି ରେ ରାମୁ? ତୁ ତ ପଳେଇଲୁ। ଆରେ ବାବା, ଯାଇ ହେବନି ସେ ଭିତରକୁ। ଡାକି ଆଣେ ସମସ୍ତଙ୍କୁ, ମୁଁ ଯାଇପାରିବିନି ସେ ଭିତରକୁ ରେ। ଆରେ ଯିବା ବଡ଼ କଷ୍ଟ, ଫିର୍ ବି ଆଣିବାକୁ ପଡ଼ିବ। ଚାରିଆଡ଼େ ହେଇଯାଇଛି କାଦୁଅ ଗାଁଟା ପୁରା। ଏମାନେ ସବୁ ସରଳ ବୋଲି ଭୋଟଟି ଦେଇ ଦେଉଛନ୍ତି, କିନ୍ତୁ କାଦୁଅ ହେଲେ ବି ଟିକେ ନେବାକୁ ପଡ଼ିବ ସିଆଡ଼େ। ଟିକେ ଅଛି, ଚଳିବ। ମୁଁ ଭାବୁଥିଲି ବେଶୀ ହେଇଥିବ, କିନ୍ତୁ ପ୍ରୋବ୍ଲେମ୍ କ'ଣ କି ଏଠି ସମସ୍ତେ ଆସିବେନି ନା ଏଠିକି, ବୁଝିପାରିଲ ନା? ହଁ, ଛୋଟ ଛୁଆ ଗୁଡ଼ା ଯଦି ଆସିବାକୁ ସମସ୍ତଙ୍କର ପସନ୍ଦ ଯେ, ଆଉ ଏତେ ସାରା ଡଗ୍ ଡରୁଛନ୍ତି ଏ ଭିତରେ, ଡରିବେନି ନା ଏତେ ସାରା ଡଗ୍କୁ? ଏମାନେ ବି ତ ବଡ଼ ହିଂସ୍ର ଭଳିଆ ହେଉଛନ୍ତି। ତେଣୁକରି ସିଆଡ଼େ ନେଇଯିବା। କି ଖେଳିବ? ଚାଲ ଖାଇକି ଆସିବା, ତାପରେ ବାଟି ଖେଳିବ ରାତି ସାରା। ହଁ, ଡିସାଇଡ଼୍ କଲୁ ଆମେ ସେଇଠି ହିଁ ଦେବୁ, କାହିଁକିନା ଯାଉନି ନା କ'ଣ ଅସୁବିଧା ହେଉଛି। ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ଆଗରୁ ଗାଁ ବାଲା କେହି ମୋତେ ହେଲ୍ପ କରୁନଥିଲେ ଏସବୁ ଜିନିଷରେ, କିନ୍ତୁ ଏବେ ଦେଖନ୍ତୁ ଆମେ କମ୍ ଜିନିଷ ନେଉଛେ, କିନ୍ତୁ ଗାଁ ବାଲା ଅଧିକା ଜିନିଷ ଆମର ନେଇଯାଉଛନ୍ତି। ସିଏ ହିଁ ଏସବୁ ଜିନିଷରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଆମକୁ ଧୀରେ ଧୀରେ ସାହାଯ୍ୟ କରୁଛନ୍ତି। କାହା ହୃଦୟ ଜିତିବା ପାଇଁ ଟିକେ ଟାଇମ୍ ତ ଲାଗେ। ଯେମିତିକି ମୁଁ ଏଇଠି ପ୍ରଥମେ ଆସିଲା ବେଳେ ମୁଁ ଭାବୁନଥିଲି, ମୁଁ ଏଇ ରାସ୍ତା ଦେଇ ଯାଉ ବି ନଥିଲି। ଆମ ଆର ପୁରୁଣା ଯୋଗୁଁ ମୁଁ ଏ ରାସ୍ତା ଦେଇ ଯାଏନି, କାହିଁକିନା ମୋତେ ଡର ଲାଗେ। ଡର ଲାଗେ କ'ଣ, ମୋତେ କେତେ ଅଜୀବ ଲାଗେ ସେମାନେ ଯେମିତି ଅନାନ୍ତି। ମୋତେ ଚିହ୍ନି ନଥିଲେ, କିନ୍ତୁ ଧୀରେ ଧୀରେ ସେଇମାନଙ୍କ ସାଥିରେ ବେଶୀ ମୋର ସାଙ୍ଗ ଦୋସ୍ତି ବଢ଼ିଲା ଆଉ ବେଶୀ ସେଇମାନେ ହିଁ ମୋ ସାଥେ କ୍ଲୋଜ୍ ହେଇଗଲେ। ଏକା ଛୋଟ ପିଲା ନୁହନ୍ତି, ଛୋଟ ପିଲା ହେଲେ, ତାପରେ ତାଙ୍କ ମାଆ ମାନେ ହେଲେ, ତାଙ୍କ ବାପା ମାନେ ହେଲେ, ତାଙ୍କର ବୁଢ଼ା ବୁଢ଼ୀମାନେ ହେଲେ, ଧୀରେ ଧୀରେ ସମସ୍ତେ ଚିହ୍ନା ପରିଚୟ ହେଇଗଲେ। ଆଉ ଗୋଟେ ସେମାନେ ଜାଣିଛନ୍ତି କି ମୁଁ ନେକ୍ ଦିଲରେ ବା ପିଓର ହାର୍ଟରେ ସେମାନଙ୍କୁ ହେଲ୍ପ କରୁଛି, ଚାହେ କାହା ଥ୍ରୁରେ ହେଉ। ଆଜି ଯେମିତି ସୋନା ମ୍ୟାଡ଼ାମ୍ ଆଉ ଲିଓ ପାଇଁ ଆମେ ଏଇଟା କରୁଛେ, ତାଙ୍କୁ thank you so much ma'am ଆଉ ସାର୍। ଆପଣଙ୍କୁ ଭଗବାନ ବହୁତ ମଙ୍ଗଳ କରନ୍ତୁ। ମା ତାରିଣୀ ଆପଣଙ୍କୁ ସବୁବେଳେ ଘଣ୍ଟ ଗୋଡ଼େଇକି ରଖନ୍ତୁ। ଇଏ ଗୋଟାଏ କିଏ ଗେଷ୍ଟ ଆସିରେ ଚେନ୍ ଫେନ୍ ଖୋଲିକି, ଗେଷ୍ଟ ପୁରା ଚାଲିଯାଇଛି ଚେନ୍ ଫେନ୍ ଖୋଲିକି। ତା ନା ପୁଣି ରୋମିଓ। ଏ ରୋମିଓ, ଆସ ଆସ, ଯିବାରେ। ହଏ ବାଳୁଙ୍ଗା, ହଉ ଚାଲ ଚାଲ, ଖାଇକି ଆସିବ, ତାପରେ ରାତି ଯାଏ ଖେଳିବ। ହଁ ଚାଲ, ରାତି ପଡ଼ିଛି, ରାତି 1ଟା ପଡ଼ିଛି, ଆସ। ଏପଟେ କରିଦେବା, ଏଠି କରିଦେବା। କାରଣ ସତରେ ଆକ୍ଚୁଆଲି କାଦୁଅ, ବହୁତ କାଦୁଅ। ଆଗ କେକ୍ଟା କାଟିଦେବା ଆଜି, ତାପରେ ନହେଲେ ପିଲା ଗୁଡ଼ା ପଳାଉଛନ୍ତି। କେକ୍ଟା ଆଗ କାଟିଦେବା, ତାପରେ ବଣ୍ଟା ବଣ୍ଟି କରିବା, ଖାଇବା କଥା ନାଇଁ କି?
କେକ୍ଟା ବାଣ୍ଟିଦେବା।
ହଁ, ନେ କେକ୍ଟା କାଟିଦେବା।
ଆଗେ।
ହଁ, ହାପି ବାର୍ଥଡେଟା ଆଗ କରିଦେବା।
ଆଜ୍ଞା।
ତାପରେ ଖାଇବା, ଘରକୁ ଯିବା। ହଁ, କେମାନେ କେ ଏ ମୋତେ ପଚାରୁଥିଲେ ଯେ ହାପୁ କିଏ ବା, ତମେ ଚିହ୍ନି ନାହିଁ ମୋତେ, କି କରବ, ଟାଇମ୍ ଲାଗିବ ମୋତେ ଚିହ୍ନିବାକୁ। ହ୍ୟାଣ୍ଡସେକ୍ କରିଦିଅ। କୁଆଡ଼େ ଯାଇଥିଲ କାମକେ? ଭାଇ, ତୁମ ହାତଟା ନା ଏଇଟା କ'ଣ ବେ? ମୋ ହାତ ଭାଙ୍ଗିଯିବ ରେ, ଏଇଟା ଲୁହାଟା ବେ।
ରାମ ପରା।
ଏ ଭଗବାନ, ହେଇ ହାତଟା ଦେଖ।
ରାମ।
ଏ ରାମ କ'ଣ ଇଏ?
ରାବଣକୁ ମାରିଦେଇଛି ପୁରା।
ଟାଣୁଆ ଅଛି ମାନେ ଟିକେ ହାତ ଦେଖା, ମୋ ହାତ ଭାଙ୍ଗିଯିବ ରେ। ଇଏ ହାତ କ'ଣ ଇଏ? ଆକ୍ଚୁଆଲି ହାତ ଏଇଟା, ବୁଝିଲ ନା?
ହଳୁଆ ହାତ।
ବାବା, ହଳୁଆ ହାତ ମାନେ ପୁରା ଡେଞ୍ଜର ହାତ ଭାଇ। ହେଲା, ଆଉ କିଏ ରହିଲା? ଆସ ରେ ଛୁଆମାନେ, ଆସ ଆସ ଆସ। ହଁ, ଏ କାଟିନି କେବେ, ଏ କାଟିନି ଆଜି। ଇଏ କାଟିଥିଲା କି?
ସେଇଦିନ କାଟିଥିଲା।
ତାହେଲେ କିଏ କାଟିନି କୁହ?
ଇଏ କାଟି ନାହିଁ, ଇଏ କାଟି ନାହିଁ ଏଇଟା।
ଇଏ କାଟିନି କେବେ? ତୁ ତ କାଟିଛୁ ନା?
ଏଇଟା କାଟ।
ହଁ, ଏ ଛୁଆଟା କାଟିବ, ଏ ସବୁଠାରୁ କୁନିଟା ଏଇଟା, ଏଇଟା କାଟିବ। ହଁ ବେ, ତା ଦେହରେ ଇଏଟା କୁଆଡ଼େ ଗଲା ରେ?
ଆଡ଼େ ଚାକୁ ଆଡ଼େ ନା।
ଚलो, 1 2 3 start. Happy birthday to you, happy birthday to you, happy birthday dear Sona madam, happy birthday to you. ଯେ କେକ୍ କାଟିଥିଲେ ସେ ଖାଇବା ଆଗ ଏଇଟା, ତାପରେ ରୋ ମାଉସୀକୁ ମୁଁ ଦଉଛି ବାଣ୍ଟି। ତ ମାଉସୀ ଆଇଲ, କାଟି ସାରିଲ, ଥାଉ ଥାଉ, ସେ ଇଏ ଥାଉ। ସୋନା ମ୍ୟାଡ଼ାମ୍, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ ସୋନା ମ୍ୟାଡ଼ାମ୍। ଆପଣଙ୍କ ପାଇଁ ଆମ ଏଇ ଛୋଟିଆ ଛୋଟିଆ ଛୁଆମାନଙ୍କ ମୁହଁରେ ଆଜି ହସ ଫୁଟି ପାରୁଛି ବା ଟିକେ ଗୋଟେ ଛୋଟିଆ ଉପହାର ସେମାନେ ପାଉଛନ୍ତି। ଆଠୁ ବଡ଼ କଥା ମୋ ପାଇଁ କ'ଣ ପାଇଁ, ଆପଣ ବି ମୋ ପାଇଁ କ'ଣ ହେବ ନା ଆପଣମାନଙ୍କ ପାଇଁ ବି କ'ଣ ହେବ। Thank you Sona ma'am, ମା ତାରିଣୀ ଆପଣଙ୍କୁ ବହୁତ ବ୍ଲେସ୍ କରୁ। ଆଉ ସ୍ପେଶିଆଲି ଆପଣଙ୍କ ପୁଅ ଲିଓ, ଆପଣଙ୍କ ପୁଅ ସ୍ପେଶିଆଲି ଲିଓ, ସେ ଲାବ୍ରାଡର ମେଲ୍ଟିଏ, ବହୁତ ଭଲ ପାଆନ୍ତି ତାକୁ, ମୁଁ ଜାଣିଛି ଆପଣ। ତାକୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ମୁଁ ଯାଏ, ମୋତେ ଭିଡ଼ ହେଇଗଲାଣି, ମୋତେ ଖାଇବାକୁ ଦେବାକୁ ପଡ଼ିବ। ଆଜି ଗାଁଟା ସାରା ସମସ୍ତେ ମାଡ଼ି ଆସିବେ ଏବେ, ତେଣୁ ସେ କେକ୍ ମାଉସୀ ବାଣ୍ଟି ଦେଉଛନ୍ତି, ମୁଁ ଯାଇ ଖାଇବା ବାଣ୍ଟି ଦିଏ। ତୁ ମୋର ସାଙ୍ଗ, ମୁଁ ସେଠିକି ଯାଇପାରିବି ନାହିଁ, କାହିଁକିନା ମୋତେ କ୍ୟାମେରା କରିବାର ଅଛି, ତ ମୁଁ ଯିବିନି। ମୁଁ ଚାହୁଁନି କେହି ବି ଏମ୍ବାରେସିଂ ଫିଲ୍ ହୁଅନ୍ତୁ। ତେଣୁ ସେମାନେ ବହୁତ ସାରା ଭିଡ଼ ଆଜି, ଆଜି ତ ଏକ୍ସେସ୍ ହିଁ ଭିଡ଼। ସେମାନେ ସମସ୍ତେ ଖାଆନ୍ତୁ। ମୁଁ ଆକ୍ଚୁଆଲି ସେମାନଙ୍କୁ ସତରେ ଏମ୍ବାରେସିଂ କରିବାକୁ ଚାହୁଁନି। ଆଗରୁ କରିଦେଉଥିଲି, ଛୋଟ ପିଲା ଥିଲେ, ବର୍ତ୍ତମାନ ବଡ଼ ପିଲା ବି ଅଛନ୍ତି, ସ୍ତ୍ରୀ ଲୋକ ବି ଅଛନ୍ତି, ଆଉ ସବୁ ପ୍ରକାରର ଲୋକ ଅଛନ୍ତି। ତ ମୁଁ ଗଲେ ସେ କେଉଁଠି ନା କେଉଁଠି ଦେଖନ୍ତୁ ଏଇଭଳିଆ ସରଳ ସ୍ତ୍ରୀ ଲୋକ ଗୁଡ଼ା ସବୁ ଏମ୍ବାରେସିଂ ଫିଲ୍ କରିବେ, ତେଣୁକରି ମୁଁ ଯାଉନି। ମୋତେ କ୍ଷମା କରିବେ ଯେ ସୋନା ମ୍ୟାମ୍, ମୁଁ ପାଖରୁ ଦେଖାଇ ପାରୁନାହିଁ, କାହିଁକିନା ଆପଣ ବୁଝିପାରୁଥିବେ ମୋ ସିଚୁଏସନ୍। ହଁ, ତ ଆମ ପାଇଁ ସେମାନଙ୍କ ମୁହଁରେ ଦାନା ଆମେ ଦେଇପାରୁଛେ ଆଉ ଟିକେ ଖୁସି ଆଣିପାରୁଛେ କେଉଁଠି ନା କେଉଁଠି, ତାଠୁ ବଡ଼ କଥା ନାହିଁ। ଚାହେ ମୁଁ ଦୂରରୁ ପଛେ ଦେଖେଇଦେବି। ଆଉ ଗୋଟେ ବି କଥା, ଦି ଆଡ଼ିଆ କଥା, ଯଦି ଆମେ କ୍ୟାମେରା ନ ଦେଖାଉଛେ ବି ଆମକୁ କ'ଣ ପାଇଁ ବି କିଏ ଭୋଜି କରିବାକୁ ଦେବେ? ତେଣୁ ପୁରା ବି ତ ପୁରା ଦେଖେଇ ପାରିବିନି, ପୁରା ବନ୍ଦ କରିପାରିବିନି, ତ ମଝିଆ ମଝିଆ ଦୂରରୁ ରହିକି, ଯେମିତି ମୁଁ ଏଇଠି ବସିଛି ସେଇଠି ସେମାନେ ଖାଉଛନ୍ତି, ଏ ମଉସା ଯେମିତି ଏଇଠୁ ନେଇକି ଯାଉଛନ୍ତି। କେତେ ନୂଆ ଲୋକ ଏଇଠି ଆସୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ଆକ୍ଚୁଆଲି ପୁରା ୟଙ୍ଗ। ଏ ରାମଦାସ ଦେଖ ତ, ସେଇଠି ଆଗତରା ବସିକି ଯାଇ ଖାଇ ଦେଉଛି କେଉଁଠି ଗୋଟେ, କେତେ ବଢ଼ିଆ ଲାଗୁଛି। ଏ ଦେଖ, ଜଣେ ଛୋଟି ମାଉସୀ ବି, ସିଏ ବି ସେ ତ ରେଗୁଲାର ଆସନ୍ତି ଆମର ମାଉସୀ ଜଣକ, ତାଙ୍କ ଗୋଡ଼ କାମ କରେନି, ସେ ବି ମଧ୍ୟ। ବବରେ ବବରେ, ପଡ଼ିଯିବୁ, କାଦୁଅରେ ପଡ଼ିଯିବୁ। ବାସ୍ ବାସ୍, ଗଲା ଆଜି ପୁରା, ଆଜି ପୁରା ଭିଡ଼ ହେଇଗଲା ରେ ଦୋନ। ଖାଇଦିଅ, ଯଦି ସରିଯିବ କ'ଣ କରିବା? ସତରେ ମୋ ଯେତିକି ଭିଡ଼ ହେଲାଣି ଦେଖୁଛୁ ତ, କେତିକି କେତିକି ଭିଡ଼, ସରିଗଲେ କ'ଣ କରିବା? ହଁ, ଆଉ ଥରେ ଯିବ, ଗୋଡ଼ ଉପରେ ମାଡ଼ି ଦେବେ। ଓରେ ବାବା, କ'ଣ କହିବି ଆଉ ତାଙ୍କୁ କୁହନ୍ତୁ? ମୋର ବହୁତ ଇଚ୍ଛା ଅଛି ସେମାନଙ୍କ ସାଥିରେ ମଜା କରିବାକୁ, ଖୁସି କରିବାକୁ, ତାଙ୍କ ସାଥିରେ ମସ୍ତି କରିବାକୁ, ଭିଡ଼ିଓ ବନେଇକି ଆପଣଙ୍କୁ ଦେଖିବାକୁ, କିନ୍ତୁ ଗାଁ ଭିତରେ ହେଲେ ମୁଁ ସେଇଟା ଦେଖେଇ ପାରିବି ନାହିଁ। ଆପଣ ବି ଜାଣିଛନ୍ତି ରିଜନ୍ କ'ଣ। ଏଇଟା ବସିଛି, ଏଇଟା ଏଇଟା ଏଇଟା। ଆଜି କେତେ ଲୋକ କିଲୋ ମାମୁନି? ତୁ କହିଦେ ହାପି ବାର୍ଥଡେ ସୋନୁ ଆଣ୍ଟି, କହିଦେ, କହିଦେ। କ'ଣ କହିବୁ? ସେ କହିବନି ଆପଣଙ୍କୁ, ସେ ରାଗିଛି।
ତୁ ରାଗିଛୁ? ହାଏଷ୍ଟ ଭିଡ଼ ସବୁଠୁ, ମୁଁ ପାଖକୁ ଯାଇନି କିନ୍ତୁ ଆଜି ହାଏଷ୍ଟ ଭିଡ଼, ବହୁତ ଭିଡ଼ ଆଜି। କାହିଁକିନା ଗେଲ କରିଦେଲୁ। ଆଜି ବହୁତ ହି ଭିଡ଼ ମ ସତରେ। ସବୁ ନେଇ ନେଇ ସମସ୍ତେ ଆଜି ବହୁତ କାଦୁଅ। ମୁଁ କହିଲି ସମସ୍ତେ ନେଇଯାଆନ୍ତୁ ଘରକୁ, ଏଇଠି ଛିଡ଼ା ହେଇ ଖାଆନ୍ତୁନି, ଚାରିଆଡ଼େ ବର୍ଷା ହେଇଛି। ଶେଷ ହେଇଗଲା କେତେ 15 ମିନିଟ୍ରେ ଆଜି ଶେଷ ଶେଷ। ମଉସାମାନେ ଲାଷ୍ଟକୁ ଆସିଛନ୍ତି, ଖାଲି ତରକାରୀ ଖାଉଛନ୍ତି। ତ ଯେତିକି ନେଲେ ନେଲେ, ପିଲାମାନେ ବି ବହୁତ ଆଜି ଖୁସିରେ ଖାଇଛନ୍ତି। ସବୁଆଡ଼େ ସମସ୍ତେ ନେଇଛନ୍ତି, ଲାଷ୍ଟକୁ ଡନ୍ ତ ସରିଗଲା। ଯାହା ହଉ ସରିଗଲା, ଆଉ କ'ଣ କରିବା ଆଉ ସମସ୍ତେ ହଁ ସାରିଦେଲେ ସବୁ ଆମେ 10-15 ମିନିଟ୍ରେ, କେତେ 20 ମିନିଟ୍ରେ କେତେ ଆମର ସରିଗଲା। ଆମେ ବି ଯାଉଛୁ। ସେ ବହୁତ ଖୁସିରେ ଖାଇଲେ ଆଉ ସେଇଟା ହିଁ ଭଲ। ଘରକୁ ଯା, ମୋତେ ଶୋଧ ନେଇ, ମୋଟନି ଖାଇକି ମୋତେ ନେଇ ଶୋଧୁଛୁ। ଯା, ନହେଲେ ନେଇକିରି ନିଶା ଚଢ଼େଇଦେବି ପୋଖରୀରେ। ତୁ ଘରକୁ ଯା ଲୋ, ମୁଁ ତୋତେ ବାହା ହେବିନି, ଯା, ମୁଁ ତୋତେ ବାହା ହେବିନି ଆଉ, ତୁ ଯା, ମୋତେ ଶୋଧୁଛୁ। କେତେ ସବୁ ଜ୍ଞାନୀ ମହାରଥୀ ଅଛନ୍ତି ନା ଆମର ସବୁ, ଲେଖିବା ପାଇଁ ତ କାହାକୁ କିଛି ଫରକ ପଡ଼େନି। ସେମାନେ ଅନେଇକି ବସିଥାନ୍ତି କେଉଁଠି ମୁଁ ଗୋଟେ ଛୋଟିଆ ଭୁଲ କରିବି ଆଉ ସେମାନେ ତାରେ କମେଣ୍ଟ କରିବେ ଆଉ ତୁମକୁ ତଳକୁ ଖସିବାକୁ ଚେଷ୍ଟା କରିବେ। ଯେମିତିକି ମୁଁ କାଲି ଯେଉଁ ସାର୍ଙ୍କ ପାଇଁ ପରଦିନ ବନେଇଥିଲି ଭିଡ଼ିଓଟି, ଯେଉଁ ଭିଡ଼ିଓ ମାଧ୍ୟମରେ ଗୋଟେ ନାହିଁ ଦୁଇ ଦୁଇଟି ଜୀବନ ବଞ୍ଚିବ ବା ବଞ୍ଚିବାକୁ ଯାଉଛି। ମୁଁ ତ ହଁ ସେଇଟା ମେ ବି ମୋ ୱେଟା ରଙ୍ଗ ହେଇପାରେ, ମେ ବି ମୁଁ ୟୁଜ୍ କରିନଥିଲି ସୋସିଆଲ୍ ମିଡ଼ିଆ, ବଟ୍ ମୁଁ ଯେତିକି ମୋତେ ଯଦି କିଛି ଭଗବାନ କରିଛନ୍ତି ଆଉ ମୁଁ ସେଇଟାକୁ ୟୁଜ୍ କଲି, ତାହେଲେ ମୁଁ ମୋ ଜାଣିବାରେ ଦୁଇ ଦୁଇଟା ଫ୍ୟାମିଲି ବଞ୍ଚିଲେ କିଛି ଅସୁବିଧା ନାହିଁ। କି ଆମ ତାଙ୍କ ସରାଉଣ୍ଡିଂରେ ତାଙ୍କ ଫ୍ୟାମିଲିରେ ହିଁ ନାହିଁ ଓ ନେଗେଟିଭ୍ଟା ଆଉ ଓ ପଜିଟିଭ୍ଟା ବହୁତ ରେୟାର। ଆଉ ଜଣେ ଭାଇ ଅଛନ୍ତି ଜଣେ, ଆଚ୍ଛା ଆଉ ଗୋଟେ ଛୋଟିଆ କଥା, ଗୋଟେ ଭାଇ ଜଣେ ଯାହାର ଓପନଲି କହିବା ବି ଠିକ୍ ହେଉନି, ଫିର୍ ବି ମୁଁ କହିଦେଉଛି ବିନା ପରିଚୟ ଦେଇକି। ସେ 5 ବର୍ଷ ହେଲା ବେଡ଼୍ ରେଷ୍ଟରେ ଅଛନ୍ତି। ତାଙ୍କର ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ତାକୁ ଅପରେସନ୍ କରିବାକୁ ପଇସା ହିଁ ନାହିଁ। ସେ ଘରେ ରହିଛନ୍ତି ବା କିଛି ତାଙ୍କ ଫ୍ୟାମିଲି ଚଳେଇବା ପାଇଁ ଅସୁବିଧାରେ ଅଛନ୍ତି। ତାଙ୍କ ସ୍ତ୍ରୀ ହଉ, ତାଙ୍କ ଛୁଆ ଦୁଇ ଦୁଇଟି, ଯଦି ସିଏ କିଛି ଡୋନେଟ୍ କରି ତାଙ୍କ ଫ୍ୟାମିଲିର କୁ ବଞ୍ଚେଇ ପାରିବେ, ତାଙ୍କ ଛୁଆଙ୍କୁ ପାଠ ପଢ଼ାଇ ପାରିବେ, ସେ ନିଜେ ଠିକ୍ ହେଇପାରିବେ, ତାଙ୍କ ଜୀବନ ବଞ୍ଚିବ, ଆଙ୍କ ଜୀବନ ବଞ୍ଚିବ। ଯଦି କୌଣସି ଭିଡ଼ିଓ ଥ୍ରୁରୁ ତାହେଲେ ଆପଣମାନେ କହିବେ ଭୁଲ କରିଛି ୟା ଠିକ୍ କରିଛି। ଦିଲ୍ ସେ ଯିଏ ଯିଏ ବି ମୋତେ ଖରାପ କହୁଥିଲ, ମୁଁ ତ ଭିଡ଼ିଓଟା ପ୍ରାଇଭେଟ୍ ବି କରିଦେଲି ଏଇଥିପାଇଁ କି ମୁଁ କୌଣସି କଣ୍ଟ୍ରୋଭର୍ସି ଚାହୁଁନି। ହଁ, ମୋ ପାଖରେ ଗୋଟିଏ ହିଁ we, ଆଉ କିଛି we ହିଁ ନଥିଲା। ମୋତେ ବହୁତ ସାରା କହିଥିଲେ ତୁମେ ଦେଇଦିଅ, ମୋର ବି ପଜିଟିଭ୍ ହେଲା। ଏବେ ବି ବିଶ୍ୱାସ କରିବେନି, 100 ଟୁ ଏବଭ୍ ମେସେଜେସ୍ ଆସିଥିଲା ମୋତେ, କେବଳ ସେଇଥିପାଇଁ ଯେଉଁଥିପାଇଁ ମୁଁ ଭିଡ଼ିଓ ପକାଇଥିଲି। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିଲା। କିଏ EMIରେ ବୁଡ଼ି ରହିଛନ୍ତି, କିଏ ବାହାରେ ବହୁତ କଷ୍ଟରେ ରହିଛନ୍ତି, କିଏ ବହୁତ ଲୋନ୍ କରିଛନ୍ତି, ସୁଇସାଇଡ଼୍ କରିଦେବେ ତା ଆଗକୁ, କିଏ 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 ମୋତେ ତାଙ୍କ କଥା କହିଥିଲା, ଆମକୁ ଏମିତି କରନ୍ତୁ ନହେଲେ ଆମେ ମରିଯିବୁ, ଆମେ ଜୀବନ ହାରିଦେବା ଅପେକ୍ଷା ଏମିତି ସୁଇସାଇଡ଼୍ରେ ଡେଲି ଡେଲି ବୁଡ଼ିକି ମରିବା ଅପେକ୍ଷା ଏତେ ସାରା ଲୋନ୍ କରିଦେଇଛୁ, ଏତେ ସାରା ପର୍ସନାଲ୍ ଲୋନ୍ କରିଦେଇଛୁ, ଯେଉଁ ହଠାତ୍ କେଉଁଠୁ ଆଣିକରି ଲୋନ୍ କରିଦେଇଛନ୍ତି, ତା ଅପେକ୍ଷା ଆମେ ଏମିତି ହେଲେ ତ ବଞ୍ଚିପାରିବୁ, ଶାନ୍ତିରେ ଦୁଇଟା ଖାଇପାରିବୁ। ତ ହଁ, ଏଇଟା ରଙ୍ଗ, ଏଇଟା ମୁଁ ବିଲକୁଲ ଆକ୍ସେପ୍ଟ କରୁନି, ମୁଁ ଏହାର ବିରୋଧରେ। କିନ୍ତୁ ଯଦି ପ୍ରାକ୍ଟିକାଲି ଆପଣ ଦେଖିବେ, କେଉଁଠି ନା କେଉଁଠି ଦିଲ୍ ସେ ଚିନ୍ତା କରିବେ, ଦୁଇ ଦୁଇଟା ଜୀବନ ବଞ୍ଚିବ, ତାଠୁ ବଡ଼ କଥା ଆଉ କ'ଣ? କଣ୍ଟ୍ରୋଭର୍ସିକି ଆଗକୁ ବଢ଼ିବାକୁ ଚାହୁଁନି ମୁଁ। ଚାଲ, ମୁଁ ସେମିତି ଭିଡ଼ିଓ କରିଥିଲି, ସେଥିପାଇଁ ସରି, ବଟ୍ ମୁଁ ମୋ ମାଇଣ୍ଡରେ ସେମିତି କିଛି ନଥିଲା। ମୋତେ ବାସ୍ ତାଙ୍କ ଜୀବନ ବଞ୍ଚେଇବାର ଥିଲା, ଆଉ ତା ପାଇଁ ଆଉ ଜଣଙ୍କ ଜୀବନ ବଞ୍ଚେଇବା। ସେମିତି କିଏ ଦିଏ? ସେମିତି କିଏ ଦିଏ ଯିଏ ଅତି ନିଡ଼ି ଥିବ? ଆଉ ଏତେ ଦୁନିଆରେ ଯିଏ ବି ହଇରାଣ ହେଉଛନ୍ତି ବା କଷ୍ଟରେ ଅଛନ୍ତି, ଆମେ କ'ଣ ସମସ୍ତଙ୍କ କଥା ବୁଝିପାରୁଛେ? ଥରେ ଚିନ୍ତା କଲେ, ଗୋଟେ ଲୋକ ସୁଇସାଇଡ଼୍ କରିଦେଉଛି, କେତେବେଳେ କରୁଛି? ତାର ସେମିତି କିଛି ନିଡ଼୍ ଅଛି, ବଟ୍ ସେ ଫୁଲଫିଲ୍ କରିପାରୁନି, କରି ବି ପାରିବେନି। ଆଜିକା ଡେଟ୍ରେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା।
ଛାଡ଼, ସେ ଟପିକ୍ଟା ଅଲଗା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖାବା ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ଆଉ ହଁ, ଯେଉଁ ଲାଷ୍ଟ କଥା, ଯେଉଁ ଭାଇଙ୍କର ଲାଇଫ୍ ଚେଞ୍ଜ ହେବ, ଯିଏ ବେଡ଼୍ ରେଷ୍ଟରେ ପୁରା ପଡ଼ିଛନ୍ତି, ସେ ନିଜେ ତାଙ୍କ ତରଫରୁ ସ୍ୱ ଇଚ୍ଛାରେ, ତ କାହାକୁ ଜବରଦସ୍ତି କରାହେଉନି କି ଫୋର୍ସଫୁଲି କରାହେଉନି କି କାହାକୁ କରିବି ନଥିଲି ମୁଁ କି କିଛି ବି ନାହିଁ, ତାଙ୍କର ସେ ଯଦି ନ ବି କରୁଛନ୍ତି ବା କିଛି ବି କ୍ୟାନସେଲ୍ ହେଉଛି, ଯେଉଁମାନେ ଟିକେ ବ୍ୟାଡ଼୍ କମେଣ୍ଟ ଆସି କରୁଥିଲ, ତାଙ୍କ ଘର ବର୍ଷେ ପାଇଁ ଚଳେଇଦେବ, ପ୍ଲିଜ୍ ଚଳେଇଦେବ। ଆଉ ତାଙ୍କ ଝିଅକୁ ତାଙ୍କ ପୁଅକୁ ପାଠ ପଢ଼ା କରେଇଦେବେ। ଆଉ ତାଙ୍କର ଫ୍ୟାମିଲିରେ ଯାହା ବି ଅସୁବିଧା ଅଛି, ସିଏ ବେଡ଼୍ରୁ ଉଠି ପାରୁନାହାନ୍ତି, ବେଡ଼୍ରୁ କିଛି ବି କରିପାରୁନାହାନ୍ତି, ଜୀବନ ସାରା ଅକର୍ମଣ୍ୟ ହେଇକି ପଡ଼ିଛନ୍ତି, ତାଙ୍କୁ ବି ଟିକେ ପ୍ଲିଜ୍ ମେଡ଼ିକାଲରେ ଆଡ଼ମିଟ୍ କରିକିରି ତାଙ୍କର ଯେଉଁ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ତାକୁ ଟିକେ ପ୍ଲିଜ୍ ଭଲ କରିଦେବେ। ତାହେଲେ ମୁଁ ତା ପରଦିନ କରିସାରିଲା ପରେ ଆସି କମେଣ୍ଟ କରିବେ, ତାହେଲେ ମୁଁ ଏଇଠୁ ଯିବି ଆପଣଙ୍କ ଘରକୁ, ସେ ବି ୱିଦାଉଟ୍ ଡ୍ରେସ୍ରେ, ଆପଣଙ୍କୁ ଭୁଲ ମାଗିକି ଆସିବି, ଆପଣଙ୍କ ଗୋଡ଼ ଧରିକି ଆସିବି। Thank you.